ଓଡ଼ିଶା बीजेडी के भ्रष्टाचारी रैकेट से यहां के लोग तंग आ गया है। जो बीजेडी चिट फंड जैसे फर्जीवाड़े से गरीब लोगों को धोखा देती है, वो बीजेडी ने उड़ीसा को क्या दिया? अगर बीजेडी ने उड़ीसा को दिया है तो लैंड माफिया दिया है, सैंड माफिया दिया है, कोल माफिया दिया है, माइनिंग माफिया दिया है और बीजेडी के विधायक और मंत्री 24/7 इसी में लगे हुए हैं। अब ऐसे में यहां इंफ्रास्ट्रक्चर का विकास संभव है क्या? संभव है क्या? यहां इन्वेस्टमेंट आ सकता है क्या? यहां रोजगार बन सकता है क्या? मैं तो हैरान हूं, मेरे यहां गुजरात में शायद उड़ीसा का कोई ऐसा ब्लॉक नहीं होगा वहां के लोग गुजरात में आकर के रोजी रोटी न कमाते हो। जो प्रदेश इतना समृद्ध है, उस प्रदेश को ऐसे बर्बाद करने वाले लोगों को ये चुनाव तो सजा करने के लिए चुनाव है उन लोगों को।
ଭୁବନେଶ୍ୱର ଏବଂ ଅନ୍ୟ ଜିଲ୍ଲାରେ ଥିବା 233ଟି ପ୍ଲଟ୍, ଭୁବନେଶ୍ୱର ଅନ୍ୟ ଜିଲ୍ଲାରେ ଏବଂ ରାଜ୍ୟ ବାହାରେ ଥିବା 32ଟି କୋଠା ଏବଂ ଫ୍ଲାଟ୍, ପ୍ରାୟ 6 କେଜି ସୁନା ଗହଣା, 10 କୋଟି ଟଙ୍କାରୁ ଅଧିକ ବିଭିନ୍ନ ବ୍ୟାଙ୍କରେ ଜମା ରାଶି, 21 ଲକ୍ଷରୁ ଅଧିକ ନଗଦ ଟଙ୍କା ଏବଂ ସେଇ 6 ଜଣ ଚିଫ୍ ଇଞ୍ଜିନିୟରକୁ ସମ୍ପୂର୍ଣ୍ଣ ଭାବରେ କୋର୍ଟ ଚାଲାଣ କରାଯାଇଛି, ସେମାନେ ଜେଲ୍ ଭିତରେ ଅଛନ୍ତି। ଯଦି ଏ କଥାକୁ ଆଜି ଆମେ ଦେଖିବା, ବାସ୍ତବିକ ଜଣେ ସାଧାରଣ ନିଷ୍ଠାପର ସରକାରୀ କର୍ମଚାରୀଟିଏ, ଅଧିକାରୀଟିଏ ଭୁବନେଶ୍ୱରର ଘର କିମ୍ବା ପ୍ଲଟ୍ଟିଏ ପାଇବା ପାଇଁ କେତେ ସ୍ୱପ୍ନ ଦେଖିପାରିବ କିମ୍ବା ଗୋଟାଏ କୋଠା ତିଆରି କରିବା କେତେ କାଠିକର ପାଠ ହେଉଥିବ, ଇଏ କଥା ଆମେ ସମସ୍ତେ ଉପଲବ୍ଧି କରିପାରୁଥିବା। କିନ୍ତୁ ଏହିସବୁ ମହାନୁଭବଙ୍କ ପାଖରେ ଏମିତି କି ଯାଦୁ ଥିଲା କିମ୍ବା କେଉଁ ପ୍ରକାରର ତାଙ୍କର ଉନ୍ନତି ବା ଟଙ୍କା ଆୟ କରିବାର ଟେକ୍ନିକ୍ ଥିଲା, ଯେଉଁଥିପାଇଁ କି ସେମାନେ ଗୋଟିଏ ନୁହେଁ, ଦୁଇଟି ନୁହେଁ, ଡଜନ ଡଜନ କରିକିରି କୋଠା, ପ୍ଲଟ୍ ଏବଂ ଫ୍ଲାଟ୍ ସେମାନେ କରିପାରୁଥିଲେ ଏବଂ ସେମାନଙ୍କ ପାଖରେ ମହଣ ମହଣ ସୁନା, ବିଡ଼ା ବିଡ଼ା ନୋଟ୍, ଘରବାଡ଼ି କରୁଥିଲେ। ବାସ୍ତବିକ ଯଦି ଆମେ ଦେଖିବା, ତାହେଲେ ସେ ଟଙ୍କା କାହାର? ସେ ଟଙ୍କା ହେଉଛି ଆପଣମାନଙ୍କର, ସାଧାରଣ ଜନତାଙ୍କର। ଆଉ ଏଥିପାଇଁ ଆପଣମାନେ ଦେଖୁଥିବେ, ଅନେକ ନିମ୍ନମାନର ଭିତ୍ତିଭୂମି ଗତ ସରକାର ସମୟରେ ମଧ୍ୟ ନିର୍ମାଣ ହେଉଥିଲା। କେଉଁଠି ଗୋଟାଏ ବର୍ଷାରେ ରାସ୍ତା ଧୋଇ ଗଲାଣି ତ ଆଉ କେଉଁଠି 5ଟି ସ୍କୁଲର ରୂପାନ୍ତରଣ ସ୍କୁଲର ସେଠି ସମ୍ପୂର୍ଣ୍ଣ ଭାବରେ ଚୂନ ମଧ୍ୟ ଧୋଇ ହେଇଗଲାଣି। ଆଉ କେଉଁ ବିଶ୍ୱସ୍ତରୀୟ ହସ୍ପିଟାଲରୁ ଛାତ ମଧ୍ୟ ଗଡ଼ି ପଡ଼ିଲାଣି। ଏଥିରୁ ବାଟମାରଣା ହେଉଥିବା ଟଙ୍କା କାହା ପକେଟକୁ ଯାଉଥିଲା? ଏହି ଦୁର୍ନୀତି ଟଙ୍କାରେ କିଏ ନିର୍ବାଚନ ଲଢ଼ୁଥିଲା? ଏ କଥା କାହାକୁ ଆପଣମାନଙ୍କୁ ମଧ୍ୟ ଅଛପା ନୁହଁ। ଯେମିତି କହନ୍ତି, ଫିଲ୍ମର ଗୋଟିଏ ଟ୍ରେଲର ମାତ୍ର, ପିକ୍ଚର ଅଭି ବାକି ହେ, ଅର୍ଥାତ୍ ପ୍ରକୃତରେ ଏବେ ଚଳଚ୍ଚିତ୍ର ଦେଖିବା ପାଇଁ ବାକି ଅଛି। ଏବଂ ଇଏ ସାଧାରଣ କଥା ନୁହଁ, ସହଜ କଥା ନୁହଁ, କିମ୍ବା ଆପଣମାନେ ମୋ ମୁହଁରୁ ବାହାରୁଥିବା କଥାକୁ ହେୟଜ୍ଞାନ ମନେ କରିବା ଉଚିତ ମଧ୍ୟ ନୁହଁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କାହାକୁ ମଧ୍ୟ କୌଣସି ପରିସ୍ଥିତିରେ ପୁରା ପିକ୍ଚର ଦେଖିବା ପାଇଁ ବାକି ଅଛି ଭଳିଆ ଏ କାମ ଆଗାମୀ ଦିନରେ ତ୍ୱରାନ୍ୱିତ ହେବା ପାଇଁ ଯାଉଛି। ଏଣୁ ଏ କଥା ମଧ୍ୟ ମୁଁ ବିଗତ ଦିନରେ ଯେତେବେଳେ ଏଇ ହଲ୍ରେ ଯେତେବେଳେ ମୁଁ କହିଥିଲି, ଯେତେବେଳେ ଜିଲ୍ଲାପାଳ ପୋଲିସ ସମ୍ମିଳନୀ ହେଇଥିଲା, ସେତେବେଳେ ମୁଁ ମଧ୍ୟ କହିଥିଲି, ସେକାଳ ପଖାଳ ଆଉ ନାହିଁ। ଦୁର୍ନୀତି ଆଜି ଦୁର୍ନୀତିଖୋରଙ୍କ ପାଇଁ ଇତିହାସ ହୋଇସାରିଛି। ଜିଲ୍ଲାପାଳମାନଙ୍କୁ ମୁଁ ଅଲରେଡ଼ି କହିସାରିଛି ଯେ ଜିଲ୍ଲା ସ୍ତରରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ବା ପାୱାର ହସ୍ତାନ୍ତର କରିଦିଆଯାଇଛି, ଆପଣମାନେ ତାକୁ ନିର୍ବାହ କରିବା ପାଇଁ। ବର୍ତ୍ତମାନ ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଆମେ ଉଭୟ ଉପରୁ ତଳକୁ, ଅର୍ଥାତ ଟପ୍ ଡାଉନ୍, ଏବଂ ତଳୁ ଉପରକୁ, ଅର୍ଥାତ ବଟନ୍ ଅଫ୍, ଏଇ ଆଭିମୁଖ୍ୟ କାର୍ଯ୍ୟକାରୀ ଆମେ କରିବା ପାଇଁ ଯାଉଛୁ।
एक ही चीज मैं जानना चाहूंगा, जो प्रोजेक्ट खरीदने वाले वो बीजेडी से हैं कि बीजेपी से हैं?
बीजेडी से।
आप ठीक है।
बीजेपी नहीं। मतलब बीजेपी क्या प्रॉब्लम?
आप ठीक। कोई प्रॉब्लम नहीं है, बाकी ठीक है।
नहीं, ये तो ठीक है। ये एक्चुअली क्या है, ये डीएन होम्स?
Yes, DN Homes.
ये प्रोजेक्ट का नाम, पूरा प्रोजेक्ट का नाम क्या है?
डीएन डीएन किंग्सलैंड।
नगर का? डीएन किंग्सलैंड।
जी।
ये शहीद नगर का?
हाँ जी, हाँ जी, हाँ जी, हाँ जी, हाँ जी।
किंग्सलैंड।
जी।
ओके, ये ओनर का नाम क्या है?
JP Nayak.
Jagdish Nayak.
Yes sir.
अच्छा।
यस।
ओके, then इसमें कोई मतलब किस किस, मतलब कौन कौन इसमें बुक किए थे, मतलब बुक किए, जैसे हम कोई वीवीआईपी बुक किए हैं क्या?
सर, अल्ट्रा लग्जरी सेगमेंट है तो हम नाम डिस्क्लोज नहीं कर सकते, बट हाँ, किए हैं वीवीआईपी लोग।
अच्छा, वीवीआईपी मीन्स ऑफिसर लोग? नहीं नहीं?
नहीं।
लीडर लोग। जैसे क्योंकि हमारा एक क्लास होता है, क्लास मतलब हम चाहेंगे तो परिवेश ऐसा होना चाहिए जो भी है वीवीआईपी, जैसा मैं सुना था कोई वीआईपी लोग है मतलब।
सर, आप इसी से समझिए कि 5 करोड़ रुपए का फ्लैट है बेयर मिनिमम, तो जितने भी लोग ले रहे हैं वो सारे वीवीआईपी ही हैं। क्योंकि 5 करोड़ का टिकट साइज को अफोर्ड करना भी मतलब एक नॉर्मल आदमी के लिए तो मुश्किल ही है ना सर। Yes sir.
तो पांडियन सर का भी है क्या?
कौन सर?
पांडियन सर का।
Yes sir.
सुना था इनका है, वो वहाँ पे है, और बॉबी दास के भी है क्या?
मतलब एक नॉर्मल आदमी के लिए तो मुश्किल ही है ना सर। Yes sir.
तो पांडियन हम उसको वहाँ पे खरीदेंगे तो आपको क्लियर करना चाहिए किसी, जैसे एक मैं राजकोट में एक प्रोजेक्ट था।
जी।
वहाँ पे जाटी वहाँ पे
आप अगर आपका मैं नाम डिक्लेयर करने लगा तो फिर लग्जरी किस बात का?
हाँ, ऐसा नहीं, तो हमारा परमानेंट घर रहेगा तो हमारा पड़ोस अड़ोस पड़ोस में
सर, कहीं भी आप अगर अल्ट्रा लग्जरी खरीद रहे हैं तो वहां पे आपको कभी भी नाम डिक्लेयर नहीं किया जाएगा।
ठीक है, नो प्रॉब्लम।
वो रजिस्ट्रेशन के बाद ही आपका नाम डिक्लेयर, जब आप आरडब्ल्यूए में रहेंगे तो आपका नाम डिक्लेयर होगा तो बात होगी, अदरवाइज।
पूछा पीएसआर का मतलब वहाँ पे घर है बोल के मैं मतलब खरीदे बोल के मैं सुना था।
सर, अगर आप मतलब मैं आपको एकदम ओपनली बता रहा हूं कि कल अगर मान लीजिए कि आपकी फैमिली के लोग भी अगर आकर के मुझसे पूछेंगे कि सर का घर है तो मैं मना कर दूंगा जब तक आप साथ में नहीं रहेंगे।
मैं प्रोजेक्ट इनका है बोल के मैं सुना था इनका।
नहीं, ऐसा कुछ भी नहीं है सर, मैंने बता दिया सर, ऐसा कुछ भी नहीं है। मैंने बता दिया कि डीएन के चेयरमैन कौन है, उनका प्रोजेक्ट है सर।
नहीं तो वो तो I know, ये तो आप सुना आपसे।
ସଂଗ୍ରାମୀ ତଥା ଦୋହଳି ମଡେଲ ହାଇସ୍କୁଲର ପୂର୍ବତନ ଶିକ୍ଷକ ଦାଶରଥୀ ନାୟକଙ୍କ ସୁପୁତ୍ର। ଜଣେ ଆଦର୍ଶ ଶିକ୍ଷକ ଭାବେ ସ୍ୱର୍ଗତ ଦାଶରଥୀ ନାୟକଙ୍କ ଅନେକ ସୁନାମ ରହିଛି। ଆପଣ ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର। ସ୍କାଉଟର ଶ୍ରେଷ୍ଠ କ୍ୟାଡେଟ୍ ଭାବେ ଭାରତର ତତ୍କାଳୀନ ରାଷ୍ଟ୍ରପତି ସର୍ଦ୍ଦାର ଜ୍ଞାନୀ ଜୈଲ ସିଂଙ୍କଠାରୁ ପ୍ରେସିଡେଣ୍ଟ ସ୍କାଉଟ୍ସ ପୁରସ୍କାର ଗ୍ରହଣ କରିଛନ୍ତି। ଇଞ୍ଜିନିୟରିଂ ଶିକ୍ଷା ଲାଭ କରିବା ପରେ ଚାକିରି ପଛରେ ନ ଗୋଡ଼ାଇ ନିଜ ଗୋଡ଼ରେ ଠିଆ ହେବାକୁ ସଂକଳ୍ପ ନେଇଥିଲେ। ଖୁବ୍ ସ୍ୱଳ୍ପ ପୁଞ୍ଜିରେ ବ୍ୟବସାୟ ଆରମ୍ଭ କରିଥିଲେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ ଓ ଦୂରଦୃଷ୍ଟି ଯୋଗୁଁ ଆପଣଙ୍କ ଅନୁଷ୍ଠାନ ଡିଏନ୍ ଗ୍ରୁପ୍ ଆଜି ରାଜ୍ୟର ଅଗ୍ରଣୀ ଶିଳ୍ପ ପ୍ରତିଷ୍ଠାନ। ସ୍ୱନକ୍ଷତ୍ର ଅବସରରେ ଆପଣଙ୍କୁ ସମ୍ମାନିତ କରି ଆମେ ଗୌରବାନ୍ୱିତ ମନେ କରୁଛୁ।
କୁଆଡ଼ୁ ଆଇଲା ଏତେ ପଇସା? ନବୀନ ବାବୁ କୋଉଠୁ ଆଣିଲେ 25 ବର୍ଷ ଭିତରେ? ତମେ ଯୋଉ କଂଗ୍ରେସ ଅଫିସ, ତମ ବିଜେଡି ଅଫିସ କରିଛ, କେତେ କୋଟି ଟଙ୍କା ସେ ଜମି କିଣିଲ? ସରକାରୀ କ୍ୱାର୍ଟର ମେଡିକାଲ ପାଖରେ, ଏ ଗରିବ ଲୋକଙ୍କର ଯୋଉ ମେଡିକାଲ କ୍ୟାପିଟାଲ ହସ୍ପିଟାଲ, ତା କ୍ୱାର୍ଟରରୁ କିଣିଲ, ସରକାରୀ କ୍ୱାର୍ଟର, ସେଠି ଅଫିସ କରିଛ, କେତେ ଖର୍ଚ୍ଚ କରିଛ? କେତେ ପଇସା ଖର୍ଚ୍ଚ କରୁଛ? ବାଇ ଇଲେକ୍ସନ କେତେ କରୁଛ? ଏଇନା ଯୋଉ ବାଇ ଇଲେକ୍ସନ ହବ ଝାରସୁଗୁଡ଼ାରେ କେତେ ପଇସା ଖର୍ଚ୍ଚ କରିବ? ଗୋଟା ଅନ୍ୟାୟ କରୁଛ। ଏ ଅନ୍ୟାୟର ଜବାବ 2024ରେ ଭଗବାନ ଦେବେ, ସମୟକୁ ଅପେକ୍ଷା କର। କେବଳ ଧନୀ ଦଳକୁ ପଇସା ହେଇଯାଇଛି ବୋଲି ଏ ବଡ଼ ବଡ଼ ଶିଳ୍ପପତିଠୁ ଅଣ ଓଡ଼ିଆ ଅଫିସରମାନଙ୍କୁ ରଖିକି ସାଥିରେ ଚାରିଆଡ଼େ ବୁଲେଇ, ଇଣ୍ଡିଆ ବାହାରକୁ ନେଇ, ଇଣ୍ଡିଆ ଭିତରେ ବୁଲେଇ, ଓଡ଼ିଶାରେ ବୁଲେଇ କେବଳ ପଇସା ସଂଗ୍ରହ ହେଲା ଆଙ୍କର କାମ, ଅନ୍ୟ କିଛି ନାହିଁ। ତେଣୁ ଏହାର ଜବାବ ଜନସାଧାରଣ ନିଶ୍ଚୟ ଦେବେ 2024ରେ। ଏ ସବ ବ୍ଲାକ୍ ମନି। ଇଏ ଡୋନେଟ୍ କିଏ, ଇଏ କାହାର କ'ଣ କରିଛନ୍ତି କି? ନବୀନ ପଟ୍ଟନାୟକ 25 ବର୍ଷ ଭିତରେ ଏ ମାଷ୍ଟରଙ୍କ କରିଛି, ସେ ଏଏନ୍ଏମ୍ଙ୍କର କରିଛି, ସେ ବିଏଲ୍ଡବ୍ଲ୍ୟୁ କରିଛି, ଅଙ୍ଗନବାଡ଼ି କରିଛି, ଆଶାକର୍ମୀଙ୍କ କରିଛି, ଏ ଶିକ୍ଷକର କରିଛି, ଏ ହୋମଗାର୍ଡର କରିଛି, କାହାର କରିଛି କ'ଣ? କେବଳ ଶିଳ୍ପପତିମାନଙ୍କଠୁ ବ୍ଲାକ୍ ମନି କଲେକ୍ସନ ହଉଛି ଏ ଦଳର କାମ। ତେଣୁ ସରକାର ଏ ଜନସାଧାରଣ 2024 ଇଲେକ୍ସନରେ ବିଚାର କରିବେ। ଏ ସବୁ ନିର୍ବାଚନ ପାଇଁ କେବଳ ମନି ସଂଗ୍ରହ।
ଡିଏନ୍ କମ୍ପାନୀରେ ହାରାହାରି 30 କୋଟି ଟଙ୍କାର ଉର୍ଦ୍ଧ୍ୱ କେସ୍ ବାହାରିଛି ଏବଂ ବହୁତ ଗୁଡ଼ିଏ କାଗଜପତ୍ର ବାହାରିଛି ଏବଂ ଆଉ କୋଟି କୋଟି ଟଙ୍କା ବାହାରିବାର ସମ୍ଭାବନା ରହିଛି। ବଡ଼ କଥା ହେଲା, ଏ କୋଟି କୋଟି ଟଙ୍କା କାହାର, କେଉଁ ଦଳର? ନିଶ୍ଚିତ ଭାବରେ ଜନସାଧାରଣ ଆଜି କହୁଛନ୍ତି, ଏ ବଡ଼ ବଡ଼ ଅଫିସରମାନଙ୍କର, ମନ୍ତ୍ରୀମାନଙ୍କର ଏବଂ ବିଜେଡ଼ି ଦଳ ବାଲେ ଏଇଠି ପଇସା ଖଟଉଥିଲେ, ବେପାରରେ ଲଗାଉଥିଲେ ଏବଂ ଏହାକୁ ନିର୍ବାଚନରେ ଖଟେଇବା ପାଇଁ ଏସବୁ ଇନଭେଷ୍ଟ କରୁଥିଲେ। ସେଥିପାଇଁ ଏହାକୁ ଖବର ପାଇ IT raid କରିଛି ଏବଂ ଏ ଟଙ୍କା କେଉଁଠୁ ଆସିଲା, ଏ ଟଙ୍କା କାହା ଟଙ୍କା ଅଛି ଏବଂ ସେ ବଡ଼ ବଡ଼ ଅଫିସର କିଏ ଅଛନ୍ତି, ତାଙ୍କର ମୁଖ ଖୋଲିବା ଦରକାର। କେଉଁ ମନ୍ତ୍ରୀର ଟଙ୍କା ଅଛି, କେଉଁ ବିଧାୟକର ଟଙ୍କା ଅଛି, ସରକାରୀ ଦଳର ବା ଯେକୌଣସି ଲୋକର ହଉ, ଏଇଟା ଲୋକଲୋଚନକୁ ଆଣିବାର ଦରକାର। ଓଡ଼ିଶା ଭଳିଆ ଗରିବ ରାଜ୍ୟରେ ଏତେ ଏତେ 30-30 କୋଟି ଟଙ୍କା କ୍ୟାସ୍ ମିଳିବା ବହୁତ ବଡ଼ କଥା ଏବଂ ମୁଁ ଭାବୁଛି ଆର୍ ବି ଶହେ ଶହେ କୋଟି ଟଙ୍କା ବାହାରିବ। ୟାର ନିରପେକ୍ଷ ତଦନ୍ତ ହେବା କଥା। ସେଇ ବଡ଼ ଅଫିସର, ସେଇ ମନ୍ତ୍ରୀ, ଏମଏଲଏ ମାନେ ଯେଉଁମାନେ ପଇସା ରଖିଛନ୍ତି ଏବଂ ଆଉ କେଉଁ କେଉଁ ଜାଗାରେ ଏ ପଇସା ଖଟାଯାଇଛି, ଏଇଭଳି ଶହେ ଶହେ କୋଟି ଟଙ୍କା ଖଟାଯାଇ ୟାକୁ ନିର୍ବାଚନରେ ଖଟାଯାଉଛି।
ଦେଖନ୍ତୁ, IPS, IAS ଏମାନଙ୍କ ସହିତ ମଧ୍ୟ ବିଜୁ ଜନତା ଦଳର ଟଙ୍କା ଲାଗିଥିଲା। ମୁଖ୍ୟମନ୍ତ୍ରୀ ଯେତେବେଳେ ବିଦେଶ ଯାଇଥିଲେ, ସାଙ୍ଗରେ ମଧ୍ୟ ତାଙ୍କୁ ନେଇକରି ଯାଇଥିଲେ। କ'ଣ ଆଉ ବ୍ୟବସାୟୀ ମିଳୁନଥିଲେ, ତାଙ୍କୁ ସାଙ୍ଗରେ ନେଇକରି ଯାଇଥିଲେ? କ'ଣ ତାଙ୍କର ସମ୍ପର୍କ ଥିଲା, ସେଇଟା ସେ କମ୍ ସେ କମ୍ ସାର୍ବଜନୀନ କରିବାର ଆବଶ୍ୟକତା ଅଛି। ଏବଂ କାହିଁକି ସେ ପୃଷ୍ଠପୋଷକ ଦେଇଥିଲେ? ସରକାରୀ ଜମି ଯେଉଁ ପ୍ରାଇମ୍ ଲୋକେସନରେ ତାଙ୍କୁ କାମ କରିବା ପାଇଁ ସୁଯୋଗ ଦେଉଛନ୍ତି, କ'ଣ ପାଇଁ ଦେଇଥିଲେ, ତାର ମଧ୍ୟ ଉତ୍ତର ଦେବାର ଆବଶ୍ୟକତା ଅଛି। ଏବଂ ସରକାର କାହିଁକି ଆଜି ପର୍ଯ୍ୟନ୍ତ ଏ ପ୍ରକାର କଳା ବେପାରୀମାନଙ୍କୁ ସୁରକ୍ଷା ଦେଇଥିଲେ? ଏବଂ ଶୁଣା ମଧ୍ୟ ଯାଉଛି ତାଙ୍କୁ କୌଣସି ଏକ ନିର୍ଦ୍ଦିଷ୍ଟ ଲୋକସଭା ଆସନରେ ମଧ୍ୟ ଲଢ଼େଇଥାନ୍ତେ ତାଙ୍କର କଳା ପଇସାର ମାଧ୍ୟମରେ। ତେଣୁ ଏସବୁ କଥାକୁ ଦେଖିଲା ବେଳକୁ ଏବଂ ଓଡ଼ିଶାର ରାଜନୀତିକି ଯଦି କିଛି ବର୍ଷ ପୂର୍ବରୁ ଆମେ ଦେଖିବା, ଯେଉଁମାନେ ଜାତୀୟ ସମ୍ପତ୍ତିକୁ ଲୁଣ୍ଠନ କରୁଛନ୍ତି, ଯେଉଁମାନେ ଓଡ଼ିଶାର ସମ୍ପତ୍ତିକୁ ଲୁଣ୍ଠନ କରୁଛନ୍ତି, ସେମାନେ ସରକାରୀ ଅଫିସର ହୁଅନ୍ତୁ, ବିଲ୍ଡର ହୁଅନ୍ତୁ, ଖଣି ବ୍ୟବସାୟୀ ହୁଅନ୍ତୁ, ଏ ସମସ୍ତଙ୍କର ସମ୍ପର୍କ ବିଜୁ ଜନତା ଦଳ ସାଙ୍ଗରେ କାହିଁକି ଅଛି, ଏହାର ଉତ୍ତର ମଧ୍ୟ ବିଜୁ ଜନତା ଦଳକୁ ଦେବାକୁ ପଡ଼ିବ। ସେ ପ୍ରକାର କଥା ତ ସମସ୍ତଙ୍କ ମୁହଁରେ ଚର୍ଚ୍ଚାର ବିଷୟ ଅଛି। ଆମେ ନିଶ୍ଚୟ ଅପେକ୍ଷା କରିବା, ସତ୍ୟ ସାମ୍ନାକୁ ଆସିବ। କିନ୍ତୁ ସରକାରୀ ଦଳ ଏ ସମସ୍ତ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିଲା ଏବଂ ସରକାରକୁ ଚଳାଉଥିବା ତଥାକଥିତ କିଛି ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ବ୍ୟକ୍ତିମାନେ ମଧ୍ୟ ଏଥିରେ ପୁରା ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ମଧ୍ୟ ଅଛନ୍ତି।
ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହାରି ଭିତରେ 7 ଦିନ ବିତିଗଲାଣି। ଏ 7 ଦିନ ଭିତରେ ଆମେ ଆଶା କରୁଥିଲୁ ଏଇ ଯେଉଁ ଡିଏନ୍ ଗ୍ରୁପର ଯେ ଅଧ୍ୟକ୍ଷ ଜଗଦୀଶ ପ୍ରସାଦ ନାୟକ, ଅର୍ଥାତ୍ ଯାହାକୁ କି ଲୋକମାନେ ଜଗିଆ ବୋଲି ଡାକୁଛନ୍ତି, ୟାଙ୍କୁ ମୋହନ ମାଝୀଙ୍କ ସରକାର ଜେଲ ହାଜତ ଭିତରକୁ ପଠାଇଦେବା କଥା। କାହିଁକି ନା ଆଜିକୁ ଠିକ ବର୍ଷକ ତଳେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଭାବେ ଏ ଜଗଦୀଶ ନାୟକ କଳା କାରନାମାକୁ ଓଡ଼ିଶାବାସୀଙ୍କ ସାମ୍ନାରେ ପ୍ରମାଣିତ କରିଥିଲେ। ଇଡି ସିଧାସଳଖ ଭାବେ ଏ ଜଗଦୀଶ ପ୍ରସାଦ ନାୟକ ସଂସ୍ଥାରୁ 30 କୋଟି ଟଙ୍କା ନଗଦ ଜବତ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସରକାର ଆସିବାର କିଛି ମାସ ନ ପୂରୁଣୁ ଜଗଦୀଶ ନାୟକ ନିଜକୁ ମହାନ ସଜାଇବାକୁ ଯାଇ, ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବାକୁ ଯାଇ, ଦର୍ଶକ ବନ୍ଧୁ, ଏ ଭାରତୀୟ ଜନତା ପାର୍ଟି ସରକାରର ସମସ୍ତ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତିଙ୍କୁ ବ୍ୟବହାର କରିବାକୁ ମଧ୍ୟ ଦର୍ଶକ ବନ୍ଧୁ ପଛଘୁଞ୍ଚା ଦେଲା ନାହିଁ। ଆଜି ସାରା ଓଡ଼ିଶାରେ ଲୋକମାନେ ଏକଥା କହୁଛନ୍ତି ଯେ ଜଗଦୀଶ ପ୍ରସାଦ ନାୟକ ଯେତେବେଳେ ତାଙ୍କର ଜମି ମାଫିଆଗିରି କରିକି ତାଙ୍କର ସମସ୍ତ ସାମ୍ରାଜ୍ୟକୁ ସୁରକ୍ଷା ଦେବାକୁ ଯାଇ ନୂଆ ଗଣମାଧ୍ୟମ ପ୍ରତିଷ୍ଠା କରିବାର ଯେଉଁ ରଚନା କରିଥିଲେ, ସେଥିରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନ୍ୟବର ମନମୋହନ ସାମଲକୁ ସେ ଅତିଥି କରିଥିଲେ। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ସେ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ। ରାଜ୍ୟର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଠାରୁ ଆରମ୍ଭ କରି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପର୍ଯ୍ୟନ୍ତ ନାଁକୁ ବ୍ୟବହାର କରିକି ନିମନ୍ତ୍ରଣ ପତ୍ର ମଧ୍ୟ ଛାପି ଦେଇଥିଲେ। ଏବେ ପ୍ରଶ୍ନ ଉଠୁଛି ଯେ ଜଗଦୀଶ ନାୟକ କାହା ଅନୁମତି ନେଇ, କାହା ସ୍ୱୀକୃତି ନେଇ ଏକ ଜମି ମାଫିଆ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କ ନାଁକୁ ବ୍ୟବହାର କରିଦେଲେ? ଏଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ତାଙ୍କୁ ସ୍ୱୀକୃତି ଦେଇଥିଲେ କି ଯେ ନାଇଁ, ତାଙ୍କ ନିମନ୍ତ୍ରଣ ପତ୍ରରେ ତାଙ୍କ ନାଁ ଲେଖାଯାଉ ଏବଂ ନିମନ୍ତ୍ରଣ ପତ୍ର ଓଡ଼ିଶା ସାରା ବାଣ୍ଟି ଦିଆଯାଉ ଏବଂ ସେ କାର୍ଯ୍ୟକ୍ରମରେ ଉପସ୍ଥିତ ହେବେ, ଏହି କନସେପ୍ଟ ଦେଇଥିଲେ କି? ଆମେ ଜାଣିବାକୁ ଚାହୁଁ, ଇଏ ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛୁ। ମନମୋହନ ସାମଲ ରାଜ୍ୟର ବା ଭାରତୀୟ ଜନତା ପାର୍ଟିର ସଭାପତି ଭାବେ ଏ ଜଗଦୀଶ ନାୟକ ଜମି ମାଫିଆର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସ୍ୱୀକୃତି ଦେଇଥିଲେ କି ନା ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସ୍ୱୀକୃତି ଦେଇଥିଲେ, ନା କୃଷ୍ଣଚନ୍ଦ୍ର ମହାପାତ୍ର ଏ ଜଗଦୀଶ ନାୟକ ଯିଏକି ଜମି ମାଫିଆ ତାଙ୍କରି କାର୍ଯ୍ୟକ୍ରମରେ ଉପସ୍ଥିତ ରହିକି ସଫଳ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ? ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଉଠୁଛି, ଯଦି କୌଣସି ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ ଅବା ମନ୍ତ୍ରୀ ହୁଅନ୍ତୁ କିମ୍ବା ଦଳର ସଭାପତି ଯଦି ସ୍ୱୀକୃତି ଦେଇଥିଲେ, ତାହେଲେ ଏମାନେ କ'ଣ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ବଡ଼ କି? ଯେଉଁ ନରେନ୍ଦ୍ର ମୋଦି ଗୋଟିଏ ବର୍ଷ ତଳେ ଏ ଜମି ମାଫିଆ ଠାରୁ 30 କୋଟି ଟଙ୍କା ରେଡ୍ କରିକି ଜବତ କଲେ, ତାଙ୍କରି କାର୍ଯ୍ୟକ୍ରମକୁ ଯିବା ପାଇଁ ଏମାନେ ସ୍ୱୀକୃତି ଦେଲେ କେମିତି? ଦର୍ଶକ ବନ୍ଧୁ, ଯେଉଁ ପର୍ଯ୍ୟନ୍ତ ଜଗଦୀଶ ପ୍ରସାଦ ନାୟକ ଓରଫ ଜଗିଆ ଗିରଫ ନ ହେଇଛି, ଭାରତୀୟ ଜନତା ପାର୍ଟିର ଏ ଚାରି ନେତାଙ୍କ ଉପରେ ଖଣ୍ଡା ଝୁଲିକି ରହିବ। ସେ ପର୍ଯ୍ୟନ୍ତ ମୋହନ ମାଝୀଙ୍କ ସରକାର ବଦନାମ ହେଇ ଚାଲିବ। ଲୋକେ ତ ଏକଥା ବି କହୁଛନ୍ତି, ଯଦି ଜଗଦୀଶ ପ୍ରସାଦ ନାୟକ ବିନା ଅନୁମତିରେ ନିମନ୍ତ୍ରଣ ପତ୍ର ଛାପିଦେଲେ, କାହିଁକି ଏ ଜଗଦୀଶ ପ୍ରସାଦ ନାୟକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ଅର୍ଥାତ୍ ମୋହନ ମାଝୀଙ୍କ ସରକାର ଏକଥାକୁ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି କି ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଯିବା ପରେ ସେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ବଡ଼, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ବଡ଼? ଦର୍ଶକ ବନ୍ଧୁ, ଯେଉଁ ପର୍ଯ୍ୟନ୍ତ ଏ ଜଗଦୀଶ ନାୟକ ଗିରଫ ନ ହେଇଛି, ଏ ପ୍ରଶ୍ନ ଓଡ଼ିଶାବାସୀଙ୍କ ମନରେ ଗୁଞ୍ଜରଣ ସୃଷ୍ଟି କରିବ ଏବଂ ପରିସ୍ଥିତି ଏଭଳି ହେବ ଯେ ମୋହନ ମାଝୀଙ୍କ ପଦବୀ ମଧ୍ୟ ଚାଲିଯାଇପାରେ। କାହିଁକିନା ଆଜିକୁ ଠିକ୍ 6 ମାସ ତଳେ ଏ ଜଗଦୀଶ ପ୍ରସାଦ ନାୟକ ଜମି ମାଫିଆ ଜଗିଆ ଯେଉଁଭଳି ଭାବେ କ୍ଷମତାରେ ଥିବା ଭି.କେ. ପାଣ୍ଡିଆନଙ୍କ ନାଁକୁ ବ୍ୟବହାର କରିକି ତାର କଳାଧନକୁ ଧଳା କରିବାରେ ସକ୍ଷମ ହେଉଥିଲା, ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ନାଁକୁ ନେଇକି ଯେଉଁଭଳି ଭାବେ କଳାକୁ ଧଳା କରିବାରେ ସକ୍ଷମ ହେଉଥିଲା, ଏବେ ପୁଣି ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଠିକ୍ ସେଇଭଳି ଭାବେ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କ ନାଁକୁ ବ୍ୟବହାର କରିଦେଲା, ରାଜ୍ୟର ସମ୍ମାନାସ୍ପଦ ମନ୍ତ୍ରୀଙ୍କ ନାଁକୁ ବ୍ୟବହାର କରିଦେଲା, ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲଙ୍କ ନାଁକୁ ବ୍ୟବହାର କରିଦିଆଗଲା। ଏହା ଅର୍ଥ ହେଉଛି ଦର୍ଶକ ବନ୍ଧୁ, ଜଗଦୀଶ ନାୟକ ଏ କଥାକୁ ପ୍ରମାଣିତ କରିବାକୁ ଚାହିଁଲା ଯେ ମୋର କିଛି ଫରକ ପଡ଼ିବାର ନାହିଁ, ବିଜୁ ଜନତା ଦଳରେ ମୁଁ ଯେମିତି ଶକ୍ତିଶାଳୀ ଥିଲି, ଭାରତୀୟ ଜନତା ପାର୍ଟିରେ ବି ମୁଁ ସେଇ ସମାନ ଢଙ୍ଗରେ ଶକ୍ତିଶାଳୀ ହେଇକି ରହିବି ଏବଂ ରହିଛି ମଧ୍ୟ। ମୋର ନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି କରିପାରିବେ, ନା ମୋର କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି କରିପାରିବେ, ନା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କିଛି ଔକାତ ଅଛି ଯେ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଦର୍ଶକ ବନ୍ଧୁ, ଆଜି ଏ ପ୍ରଶ୍ନ ସାରା ଓଡ଼ିଶାବାସୀଙ୍କୁ ଆନ୍ଦୋଳିତ କରୁଛି, କାହିଁକିନା 7 ଦିନ ବିତିଯିବା ପରେ ବି ଏ ଜଗଦୀଶ ନାୟକକୁ ମୋହନ ମାଝୀଙ୍କ ସରକାର ଗିରଫ କଲେ ନାହିଁ। ଲୋକମାନେ କ'ଣ ଭାବିବେ? ଦେଖୁନାହାନ୍ତି, ବିଜୁ ଜନତା ଦଳ ସରକାର ଥିଲାବେଳେ ପାଣ୍ଡିଆନ ବାବୁଙ୍କୁ ଜଗଦୀଶ ବାବୁ ପକେଟରେ ପୂରେଇକି ବୁଲୁଥିଲେ, ମାନସ ବାବୁଙ୍କୁ ସେ ପକେଟରେ ପୂରେଇକି ବୁଲୁଥିଲେ। ସରକାର ପରିବର୍ତ୍ତନ ହେଇଗଲା, ଦେଖୁନାହାନ୍ତି ନା ଉପମୁଖ୍ୟମନ୍ତ୍ରୀଙ୍କୁ ପକେଟରେ ଧରିକି ବୁଲିଲେଣି, ଦେଖୁନାହାନ୍ତି ନା ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପକେଟରେ ପୂରେଇକି ବୁଲିଲେଣି। ନହେଲେ ଯେଉଁ ବର୍ଷକ ତଳେ ନରେନ୍ଦ୍ର ମୋଦି ଇଡି ରେଡ୍ କରିକି 30 କୋଟି ଟଙ୍କା ଜବତ କରିଥିଲେ, ତାହା କ'ଣ ମିଥ୍ୟା ଥିଲା? ନରେନ୍ଦ୍ର ମୋଦି କ'ଣ ଭୁଲ ଥିଲେ? ମୋହନ ମାଝୀଙ୍କ ସରକାର ଏକଥାକୁ ଭୁଲି ନ ଯିବା ଉଚିତ। ଏ ସରକାର ଯଦି ଆଜି ଆସିଛି, ଲୋକଙ୍କର ଆଶା, ଭରସା, ବିଶ୍ୱାସ ଦେଶର ପ୍ରଧାନମନ୍ତ୍ରୀ ଜିତି ପାରିଛନ୍ତି, ଯାହାଫଳରେ କି ଭାରତୀୟ ଜନତା ପାର୍ଟି ଲୋକଙ୍କର ଆସ୍ଥା ଭାଜନ ହେଇପାରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଆଜି ଭାରତୀୟ ଜନତା ପାର୍ଟି ସରକାରକୁ ଆସିପାରିଛି, କ୍ଷମତାକୁ ଆସିପାରିଛି। ଏହାକୁ ବଜାୟ ରଖିବାକୁ ହେଲେ ନିଜକୁ ସେତିକି ସ୍ୱଚ୍ଛ ରଖିବାକୁ ପଡ଼ିବ। ଆଉ ମାସ କେଇଟା ନ ପୂରୁଣୁ ଯଦି ଗତକାଲି ଦାଗିଥିବା, ମାଫିଆଗିରି କରୁଥିବା ଲୋକଙ୍କୁ ଯଦି ଆଜି ମୋହନ ମାଝୀଙ୍କ ସରକାର ଯଦି କ୍ଲିନ୍ ଚିଟ୍ ଦେଇଦେବେ ଏବଂ ଲୋକମାନେ ଯଦି ଏକଥାକୁ ହୃଦବୋଧ କରିବେ, ତାହେଲେ ଦର୍ଶକ ବନ୍ଧୁ, ଏ ଜଗଦୀଶ ନାୟକ ଓରଫ ଜଗିଆର କଳାଧନ, ବ୍ଲାକ୍ ମନି ଆହୁରି ଅଧିକରୁ ଅଧିକ ବଢ଼ି ଚାଲିବ। ଏବଂ ଆମେ ଏ କଥାକୁ ସ୍ପଷ୍ଟ ଭାବେ ଆପଣଙ୍କ ସାମ୍ନାରେ କହିବାକୁ ଚାହୁଁ, ଏ ଜଗଦୀଶ ନାୟକର କଳାଧନ ଯେପର୍ଯ୍ୟନ୍ତ ସୁରକ୍ଷିତ ଅଛି, ସେ ପର୍ଯ୍ୟନ୍ତ ମୋହନ ମାଝୀଙ୍କ ଆସନ ପଦବୀ ଟଳମଳ ଅବସ୍ଥାରେ ଅଛି। ତେଣୁକରି ଆଉ ବିଳମ୍ବ ନ କରିକି ଜଗଦୀଶ ନାୟକ, ତାଙ୍କ କଳା ସାମ୍ରାଜ୍ୟରେ ସମ୍ପୃକ୍ତ ଥିବା ଭି.କେ. ପାଣ୍ଡିଆନ ଏବଂ ତାଙ୍କ କଳା ସାମ୍ରାଜ୍ୟରେ ସମ୍ପୃକ୍ତି ଥିବା ରାଜ୍ୟସଭା ସାଂସଦ ତଥା ବିଜୁ ଜନତା ଦଳ ନେତା ମାନସ ରଞ୍ଜନ ମଙ୍ଗରାଜକୁ ଏ ମୋହନ ମାଝୀଙ୍କ ସରକାର କେବେ ଗିରଫ କରିବେ? ସୁନୀଲ ବାବୁ, କେମିତି ଦେଖୁଛନ୍ତି? 7 ଦିନ ବିତିଗଲା, ଏ ଜଗଦୀଶ ନାୟକ ଏବେ ବି ଖୁଲମ ଖୁଲା ବିଚ୍ ବଜାରରେ ବୁଲିକି ବେପାର କରୁଛନ୍ତି, କୋଟି କୋଟି ଟଙ୍କା ଆତ୍ମସାତ କରିବାରେ ପୁଣି ଉଦ୍ୟମ କରୁଛନ୍ତି। ଏ ମୋହନ ମାଝୀଙ୍କ ସରକାର ଯଦି ସୁନୀଲ ବାବୁ ସୁରକ୍ଷା ଦେବେ, ତାହେଲେ ସୁନୀଲ ବାବୁ, ସାଧାରଣ ଲୋକଙ୍କ ମନରେ କ'ଣ ଭାବନା ଜାତ ହେବ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇକି ଓଡ଼ିଶାବାସୀ କ'ଣ ଚିନ୍ତା କରିବେ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ଓଡ଼ିଶାବାସୀଙ୍କର ମାନସିକତା କ'ଣ, ମାନେ କ'ଣ ବାର୍ତ୍ତା ଯାଉଛି? ଆଜି ସୁନୀଲ ବାବୁ, ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ସ୍ପଷ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ବାରମ୍ବାର ଆନ୍ଦୋଳିତ କରୁଥିବ। ଏ ପ୍ରଶ୍ନ ହେଉଛି, ଏ ଜଗଦୀଶ ପ୍ରସାଦ ନାୟକ କିଏ? ଦର୍ଶକ ବନ୍ଧୁ, ଜଗଦୀଶ ପ୍ରସାଦ ନାୟକ ଜଣେ ବ୍ୟବସାୟୀ, ଜମି ଦଲାଲ ଏବଂ ବଡ଼ ବଡ଼ ନେତାଙ୍କର ବ୍ଲାକ୍ ମନିକୁ ହ୍ୱାଇଟ୍ କରୁଥିବା ଜଣେ ବଡ଼ ଧଳା ହାତୀ,
ମାଫିଆ, ଦଲାଲ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜଗଦୀଶ ପ୍ରସାଦ ନାୟକ। ଏଇ କିଛି ଦିନ ପୂର୍ବରୁ ଦର୍ଶକ ବନ୍ଧୁ, ଜଗଦୀଶ ପ୍ରସାଦ ନାୟକ ଜଣେ ସାଧାରଣ ବ୍ୟବସାୟୀ ଥିଲେ। ଏବେ ସାଧାରଣ ବ୍ୟବସାୟୀରୁ ଜଣେ ଅସାଧାରଣ ବେପାରୀ ପାଲଟିଛନ୍ତି ଜଗଦୀଶ ପ୍ରସାଦ ନାୟକ। ଦର୍ଶକ ବନ୍ଧୁ, ଏ ଜଗଦୀଶ ପ୍ରସାଦ ନାୟକ ଓରଫ ଜଗିଆ ହଠାତ୍ ରାତାରାତି ହଜାର ହଜାର କୋଟି ଟଙ୍କାର ମାଲିକ କେମିତି ବନିଗଲା? ଏ ପ୍ରଶ୍ନର ଉତ୍ତର ଦର୍ଶକ ବନ୍ଧୁ ସାରା ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଏ ଜଗଦୀଶ ପ୍ରସାଦ ନାୟକର କଳା ଟଙ୍କାକୁ, ବ୍ଲାକ୍ ମନିକୁ କେନ୍ଦ୍ର ସରକାର ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ର ତଦନ୍ତକାରୀ ସଂସ୍ଥା ଇଡି ଏଇ ବର୍ଷକ ତଳେ ରେଡ୍ କରିକି ରଙ୍ଗେ ହାତ 30 କୋଟି ଟଙ୍କା ନଗଦ କ୍ୟାଶ ଦର୍ଶକ ବନ୍ଧୁ ଜବତ କରିଥିଲା। ଜଗଦୀଶ ପ୍ରସାଦ ନାୟକ 30 କୋଟି ଟଙ୍କା କୋଉଠୁ ଆଣିଲେ, କାହିଁକି, କେମିତି 30 କୋଟି ଟଙ୍କା ରଖିଥିଲେ, ଏ ଟଙ୍କା ପଛରେ କୋଉମାନଙ୍କର ସମ୍ପୃକ୍ତି ଅଛି, ଏ ବାବଦରେ ସେ ସମୟରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ, ବିଶେଷ ଭାବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଶ୍ନ ଉଠାଇଥିଲା। ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବେ କହିଥିଲା ଯେ ତୃତୀୟ ମହଲାର କିଛି ବ୍ୟକ୍ତି ବିଶେଷ ଯେଉଁମାନେ ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରିଛନ୍ତି, ଯେଉଁମାନଙ୍କ ପାଖରେ ହଜାର ହଜାର କୋଟି ଟଙ୍କାର ବ୍ଲାକ୍ ମନି ଗଚ୍ଛିତ ହେଇକି ଅଛି, ସେମାନେ ଏ ଜଗଦୀଶ ପ୍ରସାଦ ନାୟକକୁ ଟଙ୍କା ଦିଅନ୍ତି, ବ୍ଲାକ୍ ମନି ଦିଅନ୍ତି ଏବଂ ଜଗଦୀଶ ପ୍ରସାଦ ନାୟକ ତାକୁ ହ୍ୱାଇଟ୍ କରିକି ଦିଅନ୍ତି। ଦର୍ଶକ ବନ୍ଧୁ, ଏହାର ସ୍ପଷ୍ଟ ପ୍ରମାଣ ଦର୍ଶକ ବନ୍ଧୁ ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଯେ ଜଗଦୀଶ ପ୍ରସାଦ ନାୟକ ଏ ବ୍ଲାକ୍ ମନିକୁ କୋଉଭଳି ଭାବେ ହ୍ୱାଇଟ୍ କରୁଥିଲେ ଏବଂ ଏ ବ୍ଲାକ୍ ମନିରୁ ହ୍ୱାଇଟ୍ ମନି ହେବା ପର୍ଯ୍ୟନ୍ତ ଯୋଉ ସର୍କଲ, ଯୋଉ ପ୍ରୋସେସ, ଏ ପ୍ରୋସେସରେ କୋଉମାନଙ୍କର ସମ୍ପୃକ୍ତି ଥିଲା। ପ୍ରଥମ ବ୍ୟକ୍ତି ହେଉଛନ୍ତି ଦର୍ଶକ ବନ୍ଧୁ ବିଜୁ ଜନତା ଦଳର କିଙ୍ଗ ପିନ୍ ଭି.କେ. ପାଣ୍ଡିଆନ। ଏବଂ ଦ୍ୱିତୀୟ ବ୍ୟକ୍ତି ଦର୍ଶକ ବନ୍ଧୁ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ସମସ୍ତେ ତାଙ୍କ ସରଳ ଚେହେରାକୁ ଦେଖିକି ଭାବୁଥିବେ ଇଏ ଅତ୍ୟନ୍ତ ସରଳ ଏବଂ ନିମାୟକ ବ୍ୟକ୍ତି, ଇଏ କୌଣସି ଲଫଡ଼ାରେ, କୌଣସି ବିବାଦରେ ପଡ଼ନ୍ତି ନାହିଁ।
ଯାହା ଦେଖାଯାଆନ୍ତି ବାସ୍ତବରେ ତାହା ନୁହନ୍ତି ସୁନୀଲ ବାବୁ, ଓଡ଼ିଶାବାସୀ ଜାଣିଛନ୍ତି।
ଦର୍ଶକ ବନ୍ଧୁ, ମାନସ ରଞ୍ଜନ ମଙ୍ଗରାଜ ଯାହା ଦେଖାଯାଆନ୍ତି ବାସ୍ତବରେ ସେୟା ନୁହନ୍ତି। ମାନସ ରଞ୍ଜନ ମଙ୍ଗରାଜ ହେଉଛନ୍ତି ଏଭଳି ଜଣେ ବ୍ୟକ୍ତି ବିଶେଷ ଯିଏ ଜଗଦୀଶ ପ୍ରସାଦ ନାୟକ ଏବଂ ଭି.କେ. ପାଣ୍ଡିଆନଙ୍କ ଭିତରେ ଏକ ବିରାଟ ବଡ଼ ସେତୁ ପାଲଟିଛନ୍ତି,
ଯୋଗସୂତ୍ରକାରୀ।
ବ୍ଲାକ୍ ମନିକୁ ଭି.କେ. ପାଣ୍ଡିଆନଙ୍କ ଠାରୁ ନେଇକି ଜଗଦୀଶ ପ୍ରସାଦ ନାୟକ ପାଖରେ ପହଞ୍ଚେଇବାର କାମ ହେଉଛି ଦର୍ଶକ ବନ୍ଧୁ ମାନସ ରଞ୍ଜନ ମଙ୍ଗରାଜଙ୍କର। ଦର୍ଶକ ବନ୍ଧୁ, ଯେଉଁମାନେ ଓଡ଼ିଶାର ଟଙ୍କାକୁ ଲୁଟ୍ କରିଛନ୍ତି, ଯେଉଁମାନେ ଓଡ଼ିଶାର ଟଙ୍କାକୁ ଲୁଟ୍ କରିକି ଅଏସ ଆରାମ କରୁଛନ୍ତି ଏବଂ ଜଗଦୀଶ ପ୍ରସାଦ ନାୟକକୁ ଓଡ଼ିଶାର ମୂଲ୍ୟବାନ ସମ୍ପତ୍ତିକୁ ଶାଗ ମାଛ ଦରରେ ଟେକି ଦେଇଛନ୍ତି ଦର୍ଶକ ବନ୍ଧୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି ନା ନାହିଁ? ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହୁଛୁ ଦର୍ଶକ ବନ୍ଧୁ, ପୂର୍ବରୁ ମଧ୍ୟ କହିଛୁ, ବର୍ଷକ ତଳେ ମଧ୍ୟ ସ୍ପଷ୍ଟ ଭାବେ କହିଛୁ ଯେ ଜଗଦୀଶ ପ୍ରସାଦ ନାୟକର ପୁରା ସାମ୍ରାଜ୍ୟ, କଳା ସାମ୍ରାଜ୍ୟ କୁ ଯଦି ତଦନ୍ତ ପରିସରଭୁକ୍ତ କରାଯିବ ତାହେଲେ ଅନେକ ଗୁଡ଼ ରହସ୍ୟ ସାମ୍ନାକୁ ଆସିବ। ଭି.କେ. ପାଣ୍ଡିଆନ, ମାନସ ରଞ୍ଜନ ମଙ୍ଗରାଜ, ଜଗଦୀଶ ପ୍ରସାଦ ନାୟକ ଏମାନଙ୍କ ଭିତରେ ଯୋଗସୂତ୍ର କ'ଣ, କୋଉ ଭଳି ଏମାନେ ବ୍ଲାକ୍ ମନିକୁ ହ୍ୱାଇଟ୍ ମନିରେ ପରିଣତ କରୁଥିଲେ, ଏହାର ପର୍ଦ୍ଦାଫାଶ ହେଇପାରିବ। କିନ୍ତୁ ଦର୍ଶକ ବନ୍ଧୁ, ଏଇ 4-5 ମାସ ହେଲା ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ମୋହନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। 4 ମାସ ଭିତରେ ଜଗଦୀଶ ପ୍ରସାଦ ନାୟକ ଏତେ ଭୟଭୀତ ହେଇଯାଇଛନ୍ତି ଯେ ପୂର୍ବରୁ ଇଡି ରେଡ୍ ହେଇଛି, ଏବେ ବିଜେପି ସରକାର ଓଡ଼ିଶାରେ ଆସିଛି। ଯଦି ବର୍ତ୍ତମାନ ସମୟରେ ଜଗଦୀଶ ପ୍ରସାଦ ନାୟକ ନିଜ ନାଁରେ ବିଜେପିର ବଡ଼ ବଡ଼ ନେତୃତ୍ୱଙ୍କ ନାଁକୁ ଟ୍ୟାଗ ନ କରେ, ତାହେଲେ ଏ କଳା ସାମ୍ରାଜ୍ୟ ଭୁଷୁଡ଼ି ଯିବାର ଆଶଙ୍କା ରହିଛି।
ସୁନୀଲ ବାବୁ, ଲୋକମାନେ ପଇସା ମାଗିବା ଆରମ୍ଭ କଲେଣି ଯେ ଆପଣଙ୍କ ପ୍ରକଳ୍ପ କେବେ ବନ୍ଦ ହେଇଯିବ, ଆମ ବୁକିଂ ଆମାଉଣ୍ଟ ଫେରେଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏ ଜଗଦୀଶ ପ୍ରସାଦ ନାୟକ ଏବେ ବିଜେପି ନେତାଙ୍କ ନାଁ ନେଇକି ନିଜର କଳା ସାମ୍ରାଜ୍ୟକୁ ଘଣ୍ଟ ଘୋଡ଼େଇବା ପାଇଁ ପ୍ରୟାସ କରାଯାଉଛି। ଏ ଜଗଦୀଶ ପ୍ରସାଦ ନାୟକଙ୍କର ବୁଦ୍ଧି ନୁହେଁ ଦର୍ଶକ ବନ୍ଧୁ, ଇଏ ଭି.କେ. ପାଣ୍ଡିଆନ ଏବଂ ମାନସ ରଞ୍ଜନ ମଙ୍ଗରାଜଙ୍କର ବୁଦ୍ଧି। ଯଦି ସାମ୍ରାଜ୍ୟକୁ ବଞ୍ଚେଇକି ରଖିବାର ଅଛି, ତାହେଲେ ବିଜେପିର ମନ୍ତ୍ରୀମାନଙ୍କର, ଉପମୁଖ୍ୟମନ୍ତ୍ରୀଙ୍କର ନାଁକୁ ଟ୍ୟାଗରେ ଲଗେଇ ଦିଆଯାଉ ଏବଂ ଗଣମାଧ୍ୟମ ନାଁରେ ନିଜର ସାମ୍ରାଜ୍ୟକୁ ସୁରକ୍ଷା କରିଦିଆଯାଉ, ସୁରକ୍ଷିତ ରଖି ଦିଆଯାଉ। ଦର୍ଶକ ବନ୍ଧୁ, ଜଗଦୀଶ ବାବୁ ମନେ ରଖିବା ଦରକାର ଯେ ଓଡ଼ିଶାର ସମ୍ପତ୍ତିକୁ ଯୋଉମାନେ ଲୁଟ୍ କରିଛନ୍ତି, ଯୋଉମାନେ ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରିକି ଅଏସ ଆରାମ କରୁଛନ୍ତି, ବଡ଼ ବଡ଼ କୋଠା ଘରେ ରହିକି ବଡ଼ ବଡ଼ ଗାଡ଼ି ଚଢୁଛନ୍ତି, ତାଙ୍କୁ ଏ ବିଜେପି ସରକାର ଜବାବ ଦବ। ଯଦି ମୋହନ ମାଝୀଙ୍କ ସରକାର ଏ ଜଗଦୀଶ ପ୍ରସାଦ ନାୟକ, ଭି.କେ. ପାଣ୍ଡିଆନ ଏବଂ ମାନସ ରଞ୍ଜନ ମଙ୍ଗରାଜକୁ ଗିରଫ ନ କରେ, ତଦନ୍ତ ପରିସରଭୁକ୍ତ ନ କରେ, ତାହେଲେ ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ ସରକାର ବୁଡ଼ିବା ଥୟ। ଆପଣ ଲେଖିକି ରଖନ୍ତୁ।
ଖୁବ୍ ଶୀଘ୍ର।
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦରୁ ଯିବା ଥୟ। ଦର୍ଶକ ବନ୍ଧୁ, ଆପଣ ଲେଖିକି ରଖନ୍ତୁ। କାରଣ କଣ ଦର୍ଶକ ବନ୍ଧୁ? ଯେପର୍ଯ୍ୟନ୍ତ ଜଗଦୀଶ ପ୍ରସାଦ ନାୟକ ପାଖରେ ବ୍ଲାକ୍ ମନି ଅଛି, ଭି.କେ. ପାଣ୍ଡିଆନ ଏବଂ ମାନସ ରଞ୍ଜନ ମଙ୍ଗରାଜଙ୍କର, ସେ ପର୍ଯ୍ୟନ୍ତ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଚୌକିରେ ସ୍ଥିର ଭାବେ ରହିବା ଅସମ୍ଭବ ଦର୍ଶକ ବନ୍ଧୁ।
ଟଳମଳ ଟଳମଳ ହେଇଯିବ।
ଏମାନେ ଯେତେବେଳେ ଚାହିଁବେ, ଯୋଉ ସମୟରେ ଚାହିଁବେ, ମୋହନ ମାଝୀ ସରକାରକୁ ବଦନାମ କରିଦେଇ ପାରିବେ, ଗଳେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଜଗଦୀଶ ପ୍ରସାଦ ନାୟକଙ୍କ କର୍ତ୍ତୃପକ୍ଷ କଣ କହୁଛନ୍ତି? ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ତାଙ୍କ କର୍ତ୍ତୃପକ୍ଷ ସ୍ପଷ୍ଟ ଭାବେ କହୁଛନ୍ତି, ଯଦି ଘର ଆମେ ବିକ୍ରି କରିବୁ, କେବଳ ବିଜୁ ଜନତା ଦଳକୁ, ଭାରତୀୟ ଜନତା ପାର୍ଟିର ନେତାଙ୍କୁ ବିକ୍ରି କରିବୁ ନାହିଁ। ଦର୍ଶକ ବନ୍ଧୁ, ଇଏ ଆପାର୍ଟମେଣ୍ଟର ବେପାର କରୁଛନ୍ତି, ଇଏ ନିଜକୁ ବଡ଼ ବିଲ୍ଡର କହୁଛନ୍ତି, ଲୋକଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି। ଏମାନଙ୍କ ଉପରେ ଭରସା କରିକି ସାଧାରଣ ଲୋକଟିଏ ତାର ଗଚ୍ଛିତ ପୁଞ୍ଜିକୁ ଏମାନଙ୍କ ପାଖରେ ନିବେଶ କରୁଛି। ଦର୍ଶକ ବନ୍ଧୁ, ଜଗଦୀଶ ପ୍ରସାଦ ନାୟକ କେତେ ଦିନ ସୁରକ୍ଷିତ ରହିବେ? ଏ ଡିଏନ୍ ହୋମ୍ସ ନାଁରେ ଯୋଉ ପ୍ରକଳ୍ପ ଯେତେ ଗୁଡ଼ିଏ ହେଇଛି ଦର୍ଶକ ବନ୍ଧୁ, ସେ ପ୍ରକଳ୍ପ କେତେ ସୁରକ୍ଷିତ? କୋଉ ଗାଇଡଲାଇନ ଆଧାରରେ ଜଗଦୀଶ ନାୟକକୁ ରେରା ପକ୍ଷରୁ କ୍ଲିନଚିଟ୍ ଦିଆଯାଉଛି? ଏସବୁ ଘଟଣା ଦର୍ଶକ ବନ୍ଧୁ ର ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହିଛି। ଇଏ ହଠାତ୍ ରାତାରାତି କେମିତି କୋଟିପତି ବନିଗଲେ? ଏସବୁର ତଦନ୍ତ ନହେଲେ ଦର୍ଶକ ବନ୍ଧୁ, ମୋହନ ସରକାର ବଦନାମ ହବା ଥୟ। ସୁଧାଂଶୁ ବାବୁ ସ୍ପଷ୍ଟ ଭାବେ କହୁଥିଲେ ଯେ ବିଜେପି ସରକାରର ଟିମ୍ ମୋହନ ମାଝୀଙ୍କର ନାଁକୁ ଜଗଦୀଶ ନାୟକ ଧୀରେ ଧୀରେ ବ୍ୟବହାର କରିବା ଆରମ୍ଭ କଲାଣି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହୁଅନ୍ତୁ କି ପୃଥ୍ୱୀରାଜ ହରିଚନ୍ଦନ ହୁଅନ୍ତୁ, ଏସବୁ ନେତାଙ୍କ, ବିଜେପି ନେତାଙ୍କ ନାଁକୁ ବ୍ୟବହାର କରିକି ଏ ବାବୁ ଏବେ ନିଜକୁ ସୁରକ୍ଷିତ ରଖିବା ପାଇଁ ପ୍ରୟାସ କରୁଛନ୍ତି। ଯଦି ଓଡ଼ିଶାର ଭିଜିଲାନ୍ସ ଇଓଡବ୍ଲ୍ୟୁ, ମୋହନ ମାଝୀଙ୍କ ସରକାର, ଏବେ ତ ଡବଲ ଇଞ୍ଜିନ ସରକାର, ମୋହନ ମାଝୀ ଚାହିଁବେ ସିବିଆଇ ତଦନ୍ତ ହେଇପାରିବ, ମୋହନ ମାଝୀ ଚାହିଁବେ ଇଡି ତଦନ୍ତ ହେଇପାରିବ, ଇଡି ରେଡ୍ କରିପାରିବ, ଭିଜିଲାନ୍ସ ରେଡ୍ କରିପାରିବ, ୟୁଡବ୍ଲ୍ୟୁ ଯାଇକି ଜଗଦୀଶ ପ୍ରସାଦ ନାୟକର ପୁରା ସମ୍ପତ୍ତିର ଯାଞ୍ଚ କରିପାରିବ, ପୁରା କଳା କାରନାମାର ପର୍ଦ୍ଦାଫାଶ କରିପାରିବ। କିନ୍ତୁ ଦର୍ଶକ ବନ୍ଧୁ, କିଛି କିରାଣୀଙ୍କ ଘରେ ଯଦି ଭିଜିଲାନ୍ସ ଯାଇକି ରେଡ୍ କରିକି ତାଙ୍କୁ ଗିରଫ କରିକି ମୋହନ ମାଝୀ ବାହାଦୁରୀ ନେବେ, ଏଇ ଜଗଦୀଶ ନାୟକ ଭଳି ଧଳା ହାତୀ ମାନେ ଖସିକି ଯିବେ ଏବଂ ପୂର୍ବରୁ ଯେଉଁମାନେ ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରିକି ଏଇ ଜଗଦୀଶ ନାୟକ ଭଳି ବେପାରୀମାନଙ୍କ ଦ୍ୱାରା କଳା ଟଙ୍କାକୁ, ବ୍ଲାକ୍ ମନିକୁ ଧଳା କରୁଛନ୍ତି, ସେମାନେ ଯଦି ଖସିଯିବେ ଦର୍ଶକ ବନ୍ଧୁ, ତାହେଲେ ମୋହନ ମାଝୀ ସରକାରକୁ ଏମାନେ ଖସେଇ ଦେଇକି ଯିବେ। ଯେପର୍ଯ୍ୟନ୍ତ ଭି.କେ. ପାଣ୍ଡିଆନ, ମାନସ ରଞ୍ଜନ ମଙ୍ଗରାଜ ସୁରକ୍ଷିତ ଅଛନ୍ତି, ତାଙ୍କୁ ବିରୋଧରେ କୌଣସି ତଦନ୍ତ ହେଉନାହିଁ, ସେ ପର୍ଯ୍ୟନ୍ତ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦରେ ଅସୁରକ୍ଷିତ ଅଛନ୍ତି। ମୋର ବିଶ୍ୱାସ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, "ନା ଖାଉଙ୍ଗା ନା ଖିଲାଉଙ୍ଗା।" ଏବଂ ଯେଉଁମାନେ ଓଡ଼ିଶାର ଲ୍ୟାଣ୍ଡ ସ୍କାମରେ ଅଛନ୍ତି, ସ୍ୟାଣ୍ଡ ସ୍କାମରେ ଅଛନ୍ତି, ବିଭିନ୍ନ ଘୋଟାଲା, ବିଭିନ୍ନ ଭ୍ରଷ୍ଟାଚାର ଅଛନ୍ତି, ସେମାନେ ସବୁ ଜେଲ ଯିବେ। ଏବେ ଦର୍ଶକ ବନ୍ଧୁ, ଜଗଦୀଶ ନାୟକର ଆଉ କିଛି ଧନ୍ଦା, ବେପାରର ଗୁମର ଦର୍ଶକ ବନ୍ଧୁ ଧୀରେ ଧୀରେ ସାମ୍ନାକୁ ଆସୁଛି। ଇଏ କୋଉ ସବୁ ବେପାର କରନ୍ତି, ଆମେ ଆସନ୍ତା ଦିନରେ ସେଗୁଡ଼ିକ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ଆଜି ଆମେ ସ୍ପଷ୍ଟ ଭାବେ ମୋହନ ସରକାରଙ୍କୁ ନିବେଦନ କରୁଛୁ, ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ, ଓଡ଼ିଶାର 4.5 କୋଟି ଲୋକଙ୍କ ଭବିଷ୍ୟତ ପାଇଁ ଏ ଧଳା ହାତୀମାନଙ୍କୁ ବାନ୍ଧିବାର ଆବଶ୍ୟକତା ଅଛି, ଗିରଫ କରିବାର ଆବଶ୍ୟକତା ରହିଛି, ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି। ଜଗଦୀଶ ନାୟକ ଓରଫ ଜଗିଆ, ମାନସ ରଞ୍ଜନ ମଙ୍ଗରାଜ ଏବଂ ଭି.କେ. ପାଣ୍ଡିଆନକୁ ଯଦି ତଦନ୍ତ ପରିସରଭୁକ୍ତ କରାଯିବ, ନିଶ୍ଚିନ୍ତ ଭାବେ ଶହ ଶହ କୋଟି ଟଙ୍କା ନୁହେଁ ଦର୍ଶକ ବନ୍ଧୁ, ହଜାର ହଜାର କୋଟି ଟଙ୍କାର ସ୍କାମ ସାମ୍ନାକୁ ଆସିବ। ସୁଧାଂଶୁ।
ଦର୍ଶକ ବନ୍ଧୁ, ଜଗଦୀଶ ପ୍ରସାଦ ନାୟକ ଓରଫ ଜଗିଆ ଦଲାଲି କରିଛନ୍ତି। ରାଜ୍ୟର ସମ୍ମାନସ୍ପଦ ଉପମୁଖ୍ୟମନ୍ତ୍ରୀଙ୍କ ନାଁକୁ ବ୍ୟବହାର କରିଛନ୍ତି। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଠାରୁ ଆରମ୍ଭ କରିକି ଅନ୍ୟ ଜଣେ ମନ୍ତ୍ରୀଙ୍କ ନାଁକୁ ମଧ୍ୟ ବ୍ୟବହାର କରିକି ସେ ତାଙ୍କର ସାମ୍ରାଜ୍ୟକୁ ସୁରକ୍ଷା ଦେବାକୁ ଆପ୍ରାଣ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ବାସ୍ତବରେ ଏ ଜଗଦୀଶ ପ୍ରସାଦ ନାୟକ ତାଙ୍କର ଗଣମାଧ୍ୟମ ସଂସ୍ଥାକୁ ଉଦ୍ଘାଟନ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ଯଦି ସେ ସ୍ୱୀକୃତି ଦେଇଥିଲେ, ତାହେଲେ ସେଦିନ ସେ କାର୍ଯ୍ୟକ୍ରମକୁ ଆସିଲେ ନାହିଁ କାହିଁକି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଦର୍ଶକ। ଯଦି ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର କୌଣସି କାର୍ଯ୍ୟବ୍ୟସ୍ତତା ଥିଲା, ତାହେଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ମଧ୍ୟ ଯାଇପାରିଥାନ୍ତେ। ଯଦି ମାନ୍ୟବର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଯଦି ମଧ୍ୟ ବ୍ୟସ୍ତ ଥିଲେ, କାର୍ଯ୍ୟ ବ୍ୟସ୍ତତା ଥିଲା, ସେ ମଧ୍ୟ ଯଦି ଯାଇପାରିଲେନି, ତାହେଲେ ଅନ୍ତତଃ ପକ୍ଷେ କୃଷ୍ଣଚନ୍ଦ୍ର ମହାପାତ୍ର ବି ଯାଇପାରିଥାନ୍ତେ। ଧରି ନିଅନ୍ତୁ ମନ୍ତ୍ରିମଣ୍ଡଳ ଠାରୁ ଆରମ୍ଭ କରିକି ଉପମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ କାର୍ଯ୍ୟ ବ୍ୟସ୍ତତା ଥିଲେ, ଦଳର ସଭାପତି ହିସାବରେ ମନମୋହନ ସାମଲ ମଧ୍ୟ ଯାଇପାରିଥାନ୍ତେ। ଦର୍ଶକ ବନ୍ଧୁ, ସିଏ ବି ଗଲେ ନାହିଁ। ଅର୍ଥାତ୍ ଗୋଟିଏ କାର୍ଯ୍ୟକ୍ରମକୁ, ସେ ପୁଣି ଗଣମାଧ୍ୟମର ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଯିବେ ନାହିଁ। ଦର୍ଶକ ବନ୍ଧୁ, ଏ କଥା ଓଡ଼ିଶାବାସୀଙ୍କୁ ଚକିତ କରୁଛି। ଅର୍ଥାତ୍ ଜଗଦୀଶ ପ୍ରସାଦ ନାୟକ କେବେ ବି ଏ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ଠାରୁ କନସେଣ୍ଟ ନେଇନଥିଲେ, ସ୍ୱୀକୃତି ନେଇନଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ଲୋକଙ୍କୁ ଆକୃଷ୍ଟ କରିବାକୁ ଯାଇ, ଲୋକଙ୍କ ଆଗରେ ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବାକୁ ଯାଇ ଏବଂ ଲୋକଙ୍କ ଆଗରେ ନିଜକୁ ଦକ୍ଷତା ସମ୍ପନ୍ନ, ନିଜକୁ ବାହୁବଳୀ, ନିଜକୁ ସବୁଠୁ ବଡ଼ ବିଲ୍ଡର ପ୍ରମାଣିତ କରିବାକୁ ଯାଇ ଏ ସମସ୍ତ ନାଁକୁ ସେ ବ୍ୟବହାର କରିଦେଲେ। ତଥାପି ଆଜି ପର୍ଯ୍ୟନ୍ତ ମୋହନ ମାଝୀଙ୍କ ସରକାର ଚୁପଚାପ କାହିଁକି ବସିଛନ୍ତି? ଆମେ ତ ସ୍ପଷ୍ଟ ଭାବେ ଜାଣିବାକୁ ଚାହୁଁ ଯେ ମୋହନ ବାବୁ କ'ଣ ନରେନ୍ଦ୍ର ମୋଦିଙ୍କ ଠାରୁ ବଡ଼ କି? ମନମୋହନ ସାମଲ କ'ଣ ନରେନ୍ଦ୍ର ମୋଦିଙ୍କ ଠାରୁ ବଡ଼ କି? ନା ଏଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ବଡ଼? ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ କ'ଣ ଭାବୁଛନ୍ତି ଯେ ସେ ମନ୍ତ୍ରୀ ହେଇଗଲେ ବୋଲି ସେ କାହାକୁ ମାନିବେ ନାହିଁ? କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ସେ ସମାନ ପ୍ରଶ୍ନ ଆମେ ପଚାରିବାକୁ ଚାହୁଁ। ଯଦି ଆପଣମାନେ ଜାଣିଥିଲେ ଏବଂ ବର୍ଷକ ତଳେ ଯଦି ଆପଣ ସିଧାସଳଖ ଭାବେ ଏ କଥାକୁ ସ୍ପଷ୍ଟ ଭାବେ କହିଥିଲେ, ଏ ଯେଉଁ ଜଗଦୀଶ ପ୍ରସାଦ ନାୟକ ଓରଫ ଜଗିଆର ଘରୁ ବା ତାଙ୍କର ସଂସ୍ଥାରୁ ଯେଉଁ 30 କୋଟି ଟଙ୍କା ନଗଦ ଜବତ ହେଲା, ଏହା ଜଗଦୀଶ ନାୟକର ପଇସା ନୁହେଁ, ବରଂ ଏ କଳାଧନ ହେଉଛି ଭି.କେ. ପାଣ୍ଡିଆନଙ୍କର, ମାନସ ରଞ୍ଜନ ମଙ୍ଗରାଜଙ୍କର ଏବଂ ଏଣ୍ଟାୟାର ଥାର୍ଡ ଫ୍ଲୋରରେ ବସୁଥିବା ବା ନିୟନ୍ତ୍ରଣ କରୁଥିବା ଅଫିସର ଏବଂ ନେତାଙ୍କର। ବର୍ଷକ ତଳେ ଏଭଳି ବୟାନ ଦେଉଥିବା ଭାରତୀୟ ଜନତା ପାର୍ଟିର ନେତାମାନେ କେମିତି ଏକ ଜମି ମାଫିଆର କାର୍ଯ୍ୟକ୍ରମକୁ ଯିବା ପାଇଁ ସସାହସ କଲେ? ଦର୍ଶକ ବନ୍ଧୁ, ମନମୋହନ ସାମଲଙ୍କର ଏ ଜଗଦୀଶ ପ୍ରସାଦ ନାୟକଙ୍କ ସାଥିରେ କ'ଣ ଭିତିରିଆ କିଛି ସମ୍ପର୍କ ଅଛି କି ଦର୍ଶକ ବନ୍ଧୁ? ନା ଭାରତୀୟ ଜନତା ପାର୍ଟିକୁ ଚଳେଇବା ପାଇଁ ହେଲେ ଏ ଜଗଦୀଶ ପ୍ରସାଦ ନାୟକର କଳାଧନର ଆବଶ୍ୟକତା ଅଛି ଭାରତୀୟ ଜନତା ପାର୍ଟି? ଦଳର ସଭାପତି ହିସାବରେ ମନମୋହନ ସାମଲ ମଧ୍ୟ ଏ ଦିଗରେ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହିଛି। ନହେଲେ ଓଡ଼ିଶାବାସୀ ଧରି ନେବେ ଯେ ଭାରତୀୟ ଜନତା ପାର୍ଟି ଯାହା କହେ ତାହା କେବେ କରେ ନାହିଁ, ଯାହା ନ କହେ ତାହା କରିକି ରଖେ। ଅବିଶ୍ୱସନୀୟ ହେଇପଡ଼ିବେ। ବର୍ତ୍ତମାନ ସମୟ ଆସିଛି, ମୋହନ ବାବୁ ଏ କଥାକୁ ଟିକେ ବିଚାର କରିବାର ଆବଶ୍ୟକତା ରହିଛି। ମୋହନ ବାବୁ ଏ ଟିକେ ଭିତରକୁ ପଶିବାର ଆବଶ୍ୟକତା ରହିଛି ଯେ ୟାଙ୍କୁ କିଭଳି ଭାବେ ଗିରଫ କରାଯିବ। ଯେଉଁ ପର୍ଯ୍ୟନ୍ତ ଜଗଦୀଶ ପ୍ରସାଦ ନାୟକ ଗିରଫ ହେବେ ନାହିଁ, ସେ ପର୍ଯ୍ୟନ୍ତ ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀ ପଦ ଦର୍ଶକ ସୁରକ୍ଷିତ ନୁହେଁ। ଏ କଥାକୁ ଆମେ ବାରମ୍ବାର କହିବାକୁ ଚାହୁଁ। ଯିଏ ଯାହା ଭାବୁ, ଯିଏ ଯାହା ଚିନ୍ତା କରୁ, ସେଥିରେ ଆମର କିଛି କରିବାର ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ରାଜ୍ୟ ରାଜନୀତିରେ ଯାହା ଘଟେ ତାର ଠିକ୍ ଅନେକ ଦିନ ପୂର୍ବରୁ, ଅନେକ ମାସ ପୂର୍ବରୁ ଆମେ ସୁନୀଲ ବାବୁ ଏବଂ ମୁଁ ଦୁହେଁ ଏହାକୁ ପୂର୍ବାନୁମାନ କରିଥାଉ। ଯାହା କହୁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ତାହା ହିଁ ଘଟିଯାଏ। ଇଏ ହେଉଛି ଆମର ସବୁଠୁ ବଡ଼ ଖାସିୟତ। ଦର୍ଶକ ବନ୍ଧୁ, ଏ କଥାକୁ ଆପଣମାନେ ଜାଣିଛନ୍ତି ଏବଂ ଆମକୁ ସେଇ ସାର୍ଟିଫିକେଟ୍ ମଧ୍ୟ ଦେଇଛନ୍ତି। ଯେଉଁ ସମୟରେ ଭି.କେ. ପାଣ୍ଡିଆନ ମହୋଦୟଙ୍କ ବିରୁଦ୍ଧରେ କେହି ପଦୁଟିଏ କହିବାକୁ ସାହସ କରୁନଥିଲେ, ଏ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ ଯେଉଁଭଳି ଭାବେ ଗଣମାଧ୍ୟମରେ କୋକୁଆ ଭୟ ସୃଷ୍ଟି କରିଥିଲେ, ଦର୍ଶକ ବନ୍ଧୁ, ଆପଣମାନେ ଏକଥାକୁ ନିଜେ ଦେଖିଛନ୍ତି ଯେ କିଭଳି ଭାବେ ବିଚ୍ ବଜାରରେ ବୁଲିକି ଆମେ ଲୋକଙ୍କ ମତକୁ ନେଇକି ସାରା ଓଡ଼ିଶାରେ ଏ ଭି.କେ. ପାଣ୍ଡିଆନଙ୍କ ସମସ୍ତ କଳା କାରନାମାକୁ ପର୍ଦ୍ଦାଫାଶ କରିଥିଲେ। ଏ ମାନସ ରଞ୍ଜନ ମଙ୍ଗରାଜଙ୍କ ଔଦ୍ଧତ୍ୟକୁ ନେଇକି ଆମେ କିଭଳି ଭାବେ ସବୁକିଛି ଆପଣଙ୍କ ସାମ୍ନାରେ ରଖିଥିଲୁ ଏବଂ ତା ପ୍ରତିଫଳରେ ଯେଉଁ କଥା କହିଥିଲୁ ଦର୍ଶକ ବନ୍ଧୁ, ତାହା ହେଇଗଲା। ଯଦି ବିଜୁ ଜନତା ଦଳ ନେତାମାନେ ଯଦି ସୁଧୁରି ନ ଯାଆନ୍ତି, ନିଜର ଅହଙ୍କାରକୁ ଯଦି ପକେଟରେ ନ ପୁରାନ୍ତି, ତାହେଲେ ଓଡ଼ିଶାବାସୀ ଏମାନଙ୍କୁ ଠିକଣା ସମୟରେ ଠିକଣା ଜବାବ ଦେବେ। ନବୀନ ବାବୁ ଏହାକୁ ନେଇକି ପ୍ରଭାବିତ ହେବେ, ସମସ୍ୟାର ସମ୍ମୁଖୀନ ହେବେ। ଏକଥାକୁ ଆମେ କହିଥିଲୁ ଦର୍ଶକ ବନ୍ଧୁ, 5 ମାସ ତଳେ ତାହା ଘଟିଗଲା। ଜୁନ୍ 4 ଯେତେବେଳେ ନିର୍ବାଚନୀ ଫଳାଫଳ ଆସିଲା, ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ହାର ମାନିଲା, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଚାଲି ଆସିଲା। ଏହାପରେ ବି ଯଦି ଡବଲ ଇଞ୍ଜିନର ସରକାର ହେବା ପରେ ଯଦି ମୋହନ ବାବୁ କାହାରି ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି, ବର୍ଷକ ତଳେ ଇଡି ରେଡ୍ ହେଇକି ଯାହା ସଂସ୍ଥାରୁ 30 କୋଟି ଟଙ୍କା ଜବତ ହେଲା, ତାଙ୍କୁ ନ ବାନ୍ଧିକି ଆପଣ ସାମାନ୍ୟ କିଛି ଅଫିସରକୁ ବାନ୍ଧୁଛନ୍ତି। ଓଡ଼ିଶାବାସୀ ଛି ଛି କରୁଛନ୍ତି। କୋ ଅଫିସର କୋଟିଏ ନେଇଗଲା, କୋ ଅଫିସର 2 କୋଟି ଖାଇଗଲା, କୋ ଅଫିସର 5 କୋଟି ଖାଇଗଲା, ତାକୁ ନେଇକି ଆପଣ ବାହାବା ନେଉଛନ୍ତି। କୋ ଜିରୋ ଟଲେରାନ୍ସ କଥା ଆପଣ କହୁଛନ୍ତି, ଦୁର୍ନୀତି ମାନେ ନା ବୋଲି ଆପଣ ସ୍ଲୋଗାନ ଦେଉଛନ୍ତି। ଅଥଚ ଏଇ ଜମି ମାଫିଆ ଜଗଦୀଶ ନାୟକ ଜଗିଆ ବିଚ୍ ବଜାରରେ ଆପଣମାନଙ୍କୁ ପକେଟରେ ପୁରେଇକି ବୁଲିବାର ବାର୍ତ୍ତା ଦେଉଛନ୍ତି। ଦର୍ଶକ ବନ୍ଧୁ, ଆମକୁ ତ ଲାଗୁଛି ଯେ 7 ଦିନ ପରେ ବି ଜଗଦୀଶ ନାୟକକୁ ଗିରଫ କରା ନଯିବା ଅର୍ଥାତ୍ ହେଉଛି ଯେ କୋଉଠି ନା କୋଉଠି ମୋହନ ମାଝୀଙ୍କ ସରକାର ଏଇ ମାନସ ରଞ୍ଜନ ମଙ୍ଗରାଜ ଏବଂ ଭି.କେ. ପାଣ୍ଡିଆନଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି। ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ, ଭି.କେ. ପାଣ୍ଡିଆନଙ୍କ ବିରୁଦ୍ଧରେ ସାମାନ୍ୟତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସେ ସତ୍ସାହସ ବୋଧହୁଏ ମୋହନ ମାଝୀଙ୍କ ପାଖରେ ନାହିଁ।
ମାନସ ରଞ୍ଜନ ମଙ୍ଗରାଜକୁ ଗିରଫ କରିବାରେ ବୋଧହୁଏ ମୋହନ ମାଝୀଙ୍କର ସେତିକି ସତ୍ସାହସ ନାହିଁ। ଦର୍ଶକ ବନ୍ଧୁ, ଏକଥା ଆଜି ଓଡ଼ିଶାବାସୀ ଅନୁଭବ କରୁଛନ୍ତି। ଓଡ଼ିଶାବାସୀ ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀଙ୍କୁ ଚାହାନ୍ତି। ଯଦି ମୋହନ ବାବୁ ଏହାକୁ ପ୍ରମାଣିତ ନ କରିପାରିବେ, ତାହେଲେ ତାଙ୍କୁ ଅପାରଗ ଦର୍ଶାଇକି ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ବିଦା କରିଦେବେ। ଝାଡ଼ଖଣ୍ଡ ନିର୍ବାଚନ ସରିବ, ଅପାରଗ ଦର୍ଶାଇ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ପଦବୀରୁ ହଟେଇ ଦିଆଯିବ। ଦର୍ଶକ ବନ୍ଧୁ, ଏକଥାକୁ ଆମେ ବାରମ୍ବାର କହିବାକୁ ବା ବାରମ୍ବାର ସ୍ପଷ୍ଟ ଭାବେ କହିବାକୁ ଉଚିତ ମନେ କରୁଛୁ ଏବଂ କହିବୁ ମଧ୍ୟ। ତେଣୁକରି ମୋହନ ବାବୁଙ୍କ ବର୍ତ୍ତମାନ ସମୟ ଆସିଛି ଯେ ବେଳ ଥାଉଣୁ ସେ ଟିକେ ବନ୍ଧ ବାନ୍ଧିବାକୁ ପଡ଼ିବ। ତାଙ୍କ ଆସନ ଟଳମଳ ହେବା ପୂର୍ବରୁ ଏ ଜଗଦୀଶ ନାୟକ ଓରଫ ଜଗିଆକୁ କାଠଗଡ଼ାକୁ ପଠେଇବାକୁ ପଡ଼ିବ। ତାଙ୍କ କଳା ସାମ୍ରାଜ୍ୟକୁ ସୁରକ୍ଷା ଦେଇ ଆସୁଥିବା ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଗିରଫ କରିବାକୁ ପଡ଼ିବ, ମାନସ ରଞ୍ଜନ ମଙ୍ଗରାଜକୁ ମଧ୍ୟ ଗିରଫ କରିବାକୁ ପଡ଼ିବ। ନହେଲେ ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିବ ନାହିଁ, ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛତା ପ୍ରମାଣିତ ହେଇପାରିବ ନାହିଁ। ଦର୍ଶକ ବନ୍ଧୁ, ଏ କଥାକୁ ଆମେ ସ୍ପଷ୍ଟ ଭାବେ ବାରମ୍ବାର କହୁଛୁ। ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଯଦି ଜଗଦୀଶ ନାୟକର ସାମ୍ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ଭାବେ ପ୍ରଭାତୀ ପରିଡ଼ାଙ୍କ ନାଁକୁ ବ୍ୟବହାର କରାଯାଏ, ତାହେଲେ ଓଡ଼ିଶାବାସୀଙ୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ନା ମ, ଏମାନେ ଯେଉଁ କହୁଥିଲେ ଜଗଦୀଶ ନାୟକ ହେ ଗୋଟେ ସାଧୁ ଲୋକଟା, ଦେଖୁନାହାନ୍ତି। ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦିଙ୍କ ଗାଲରେ ଶକ୍ତ ଚଟକଣି ଲାଗିଯିବ। ଦେଶର ଏତେ ବଡ଼ ପ୍ରଭାବଶାଳୀ ପ୍ରଧାନମନ୍ତ୍ରୀ, ତିନି ତିନି ଥର ପ୍ରଧାନମନ୍ତ୍ରୀ କି ଯେ ଇତିହାସ ରଚନା କରିଛନ୍ତି, ଓଡ଼ିଶା ମାଟିରେ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଭଳି ହେଲେ ମୋହନ ବାବୁଙ୍କ ଗାଦି ଆଉ ସୁରକ୍ଷିତ ରହିବ ନାହିଁ। ଦର୍ଶକ ବନ୍ଧୁ, ଏ କଥାକୁ ଆମେ ବାରମ୍ବାର କହିବାକୁ ଚାହୁଁ। ଯଦି ମନମୋହନ ସାମଲ ରାଜ୍ୟର ସଭାପତି ହିସାବରେ ଏ କଥାକୁ ବୁଝି ନ ପାରିବେ, ତାହେଲେ ସେ ଯେଉଁ ମୁଖ୍ୟମନ୍ତ୍ରୀ ହେବେ ହେବେ ବୋଲି ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ କେବେ ହେଇପାରିବେନି। ଜୀବନ ତମାମ ଏମିତି ସଂଗଠନ କରିବେ, ବଦନାମ ହେବେ ଏବଂ ଫଳ ପାଇଲା ବେଳକୁ ବିଗ୍ ଜିରୋ ପାଇବେ। କଳଙ୍କ ଛଡ଼ାଇବାକୁ ହେଲେ ଏ ଜଗଦୀଶ ନାୟକକୁ ଆପଣ ଗିରଫ କରିବାକୁ ପଡ଼ିବ। ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବାକୁ ହେଲେ ଭି.କେ. ପାଣ୍ଡିଆନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ନିଜକୁ ଦକ୍ଷତା ସମ୍ପୂର୍ଣ୍ଣ ଭାବେ ପ୍ରତିପାଦିତ କରିବାକୁ ହେଲେ ମାନସ ରଞ୍ଜନ ମଙ୍ଗରାଜ ଭଳି କିଛି ଯେଉଁମାନେ ଦଲାଲି କରୁଛନ୍ତି ଭିତରେ ରହିକି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ନହେଲେ ଲୋକେ ଧରି ନେବେ, ଏ ନରେନ୍ଦ୍ର ମୋଦି କହିଥିଲେ ବର୍ଷକ ତଳେ 30 କୋଟି ଟଙ୍କା ଧରିଥିଲେ କ'ଣ ଅଛି, ଏ ଜଗଦୀଶ ନାୟକ 5-10 କୋଟି ଟଙ୍କା ମୋହନ ମାଝୀକୁ ଦେଇଦେଇଥିବେ, କ'ଣ ଅସୁବିଧା ଅଛି? ନରେନ୍ଦ୍ର ମୋଦି କ'ଣ ଓଡ଼ିଶା ଆସିକି ଦେଖୁଛନ୍ତି ଯେ ନା ବର୍ଷକ ତଳେ ତାଙ୍କୁ ବାନ୍ଧିଥିଲି ବା ତାଠୁ 30 କୋଟି ଟଙ୍କା ଧରା ହେଇଥିଲା, ଇଡି ଜବତ କରିଥିଲା, ଏ କଥା କ'ଣ ମାନେ ଫଲୋଅପ୍ କରାଯାଉଛି ନା ତାଙ୍କର ମାନେ କିଛି ଖାତା ଅଛି ଯେ ହିସାବ କିତାବ ନେଉଛନ୍ତି ଯେ ଓଡ଼ିଶାରେ କ'ଣ ହେଲା କ'ଣ ନାହିଁ? ସେ ସାରା ଦେଶ ବୁଝିବେ ନା ଓଡ଼ିଶାରେ ସରକାର ହେଲା ପରେ ବି ମୋହନ ମାଝୀଙ୍କୁ ବିଶ୍ୱାସରେ ମୁଖ୍ୟମନ୍ତ୍ରୀ କରିବା ପରେ ମଧ୍ୟ ମୋହନ ମାଝୀ ନିଜକୁ ଅପାରଗ ବୋଲି ପ୍ରମାଣିତ କରିବେ? ଆମେ ବାରମ୍ବାର ସ୍ପଷ୍ଟ କହିବାକୁ ଚାହୁଁ ଯେ ଡବଲ ଇଞ୍ଜିନର ସରକାର ଆସିବା ପରେ ଯଦି ମୋହନ ବାବୁ ହୁଅନ୍ତୁ କିମ୍ବା ମନମୋହନ ସାମଲ ହୁଅନ୍ତୁ କିମ୍ବା ପ୍ରଭାତୀ ପରିଡ଼ା ହୁଅନ୍ତୁ କିମ୍ବା ପୃଥ୍ୱୀରାଜ ହରିଚନ୍ଦନ ହୁଅନ୍ତୁ କିମ୍ବା କୃଷ୍ଣଚନ୍ଦ୍ର ମହାପାତ୍ର ହୁଅନ୍ତୁ, ଏମାନେ ଯଦି ଏହାର ଗୁରୁତ୍ୱକୁ ବୁଝି ନ ପାରିବେ, ତାହେଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାକ ନିଶ ତଳେ ପଡ଼ିଯିବ। ଏମାନଙ୍କୁ ଆଉ ସାଧାରଣ ଲୋକମାନେ ସେ ବିଶ୍ୱାସ କରିବେ ନାହିଁ। କହିବେ ନରେନ୍ଦ୍ର ମୋଦିଙ୍କ ଠାରୁ ମୋହନ ମାଝୀ ବଡ଼, ନରେନ୍ଦ୍ର ମୋଦିଙ୍କ ଠାରୁ ମନମୋହନ ସାମଲ ବଡ଼, ନରେନ୍ଦ୍ର ମୋଦିଙ୍କ ଠାରୁ ଏ ପୃଥ୍ୱୀରାଜ ହରିଚନ୍ଦନ ବଡ଼, କୃଷ୍ଣଚନ୍ଦ୍ର ମହାପାତ୍ର ବଡ଼। ଏ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶା ମାଟିରେ ପଚାରେ କିଏ? ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଏହାକୁ ନେଇକି ଆମ ଲଗାତାର ଜାରି ରହିବ। ବିଗତ 7 ଦିନ ତଳେ ଆମେ ଯେଉଁ ଷ୍ଟିଙ୍ଗ ଅପରେସନ ଜରିଆରେ ଆପଣମାନଙ୍କୁ ଦେଖେଇଥିଲୁ ଯେ କିଭଳି ଭାବେ ଜଗଦୀଶ ନାୟକ ଓରଫ ଜଗିଆ 2 କୋଟି ଟଙ୍କାର ସମ୍ପତ୍ତିକୁ ବା 2 କୋଟି ଟଙ୍କାର ଘରକୁ 5 କୋଟିରେ ବିକ୍ରି କରୁଛି। ବଡ଼ବଡ଼ିଆଙ୍କ ଠାରୁ 5 କୋଟି ଟଙ୍କା ନେଇ 2 କୋଟି ଧଳାରେ ଦେଖେଇକି 3 କୋଟି ବ୍ଲାକ୍ ମନିକୁ ମାନେ କିଭଳି ଭାବେ ମ୍ୟାନେଜ କରୁଛି, ଏକଥାକୁ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ଆମେ ସ୍ପଷ୍ଟ ଭାବେ ଦେଖେଇଛୁ। ତଥାପି ଯଦି ମୋହନ ମାଝୀଙ୍କ ସରକାର ଏଥିରୁ ଯଦି କିଛି ଶିକ୍ଷା ନେବେ ନାହିଁ, ତାହେଲେ ମୋହନ ମାଝୀ ଯେତେ ଲୋକଙ୍କ ମୁଖ୍ୟମନ୍ତ୍ରୀ କହି ବୁଲନ୍ତୁ, ଯେତେ ଲୋକଙ୍କ ସାମ୍ନାରେ ନିଜକୁ ଚିକଣ ଦେଖାଇବା ପାଇଁ ପାନିଆ ମାରିକି ଯେତେ ସଜେଇ ହୁଅନ୍ତୁ, ଯେତେ ଦର୍ଶକ ବନ୍ଧୁ ମୃଦୁଙ୍ଗ ବଜେଇକି ଲୋକଙ୍କର ବା ଲୋକଙ୍କ ମୁଖ୍ୟମନ୍ତ୍ରୀ କହି ବୁଲନ୍ତୁ, ଦର୍ଶକ ବନ୍ଧୁ, ଆଙ୍କ ପିଠିରେ କେହି ପଡ଼ିବେ ନାହିଁ। କାହିଁକି ନା ମାଫିଆଙ୍କୁ ସୁରକ୍ଷା ଦେଉଛନ୍ତି, ଜମି ମାଫିଆଙ୍କୁ ସୁରକ୍ଷା ଦେଉଛନ୍ତି, ଯେଉଁ ଜମି କାରବାରରେ ରାଜ୍ୟର ହଜାର ହଜାର ଲୋକଙ୍କର ପୁଞ୍ଜି ଲାଗିଛି। ଏକଥା ଜାଣିବା ପରେ ବି, ବର୍ଷକ ତଳେ ନରେନ୍ଦ୍ର ମୋଦି 30 କୋଟି ଟଙ୍କା ଜବତ କରିବା ପରେ ବି ଏ ନେତାମାନେ କିଭଳି ଭାବେ ଜଗଦୀଶ ନାୟକଙ୍କ ସହିତ ସମ୍ପର୍କ ରଖିବାକୁ ସାହସ କଲେ, ଆଜି ସାରା ଓଡ଼ିଶା ଏହାର ଜବାବ ଜାଣିବାକୁ ଚାହୁଁଛନ୍ତି। ତେଣୁକରି ମାନସ ରଞ୍ଜନ ମଙ୍ଗରାଜ, ଭୈରବ କାର୍ତ୍ତିକ ପାଣ୍ଡିଆନ ଏବଂ ଜଗଦୀଶ ନାୟକ ଏ ତିନି ଜଣଙ୍କୁ ଯେ ପର୍ଯ୍ୟନ୍ତ ମୋହନ ମାଝୀ ଗିରଫ ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ଆସନ ସୁରକ୍ଷିତ ନୁହେଁ। ଏ କଥାକୁ ଆମେ ବାରମ୍ବାର ସ୍ପଷ୍ଟ ଭାବେ କହିବାକୁ ଚାହୁଁ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭୟ ଲାଗୁଛି କି ମାନସ ରଞ୍ଜନ ମଙ୍ଗରାଜ ରାଜ୍ୟସଭାର ସାଂସଦ, ବିକେ ପାଣ୍ଡିଆନ ପୂର୍ବତନ ଆଇଏଏସ୍ ଅଧିକାରୀ, ବିଜୁ ଜନତା ଦଳର କୁଆଡ଼େ ବଡ଼ ଚେହେରା, ବଡ଼ ନେତା, ଲମ୍ବା ହାତ ଅଛି ଦିଲ୍ଲୀ ସହିତ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ ତାଙ୍କ ମୁଖ୍ୟମନ୍ତ୍ରୀ ଚୌକି ଚାଲିଯିବ। ଏ ଭୟ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଅଛି କି, ଏକଥା ସାରା ଓଡ଼ିଶାବାସୀ ଆଜି ଜାଣିବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ମୁଁ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ। ମୋହନ ବାବୁଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର, ରାଜ୍ୟସଭାର ସାଂସଦ, ଦେଶର ରାଷ୍ଟ୍ରୀୟ ମୁଖପାତ୍ର ଶିବସେନାର ସଞ୍ଜୟ ରାଉତଙ୍କୁ ଭାରତୀୟ ଜନତା ପାର୍ଟିର ସରକାର 100 ଦିନ ଜେଲ ଭିତରେ ରଖିଥିଲା ଭ୍ରଷ୍ଟାଚାର ମାମଲାରେ। ଏବେ ଏବେ ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପୁତ୍ର ହେମନ୍ତ ସୋରେନଙ୍କୁ ଜେଲ ଭିତରେ ରଖିଥିଲା ଭାରତୀୟ ଜନତା ପାର୍ଟିର ସରକାର ଦୀର୍ଘ ଦିନ ଧରି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସଞ୍ଜୟ ସିଂ ଠାରୁ ଆରମ୍ଭ କରି ଆହୁରି ଦୁଇ ଜଣ ଦର୍ଶକ ବନ୍ଧୁ ଜେଲ ଭିତରେ ଥିଲେ। ବର୍ତ୍ତମାନ ସମୟ ଆସିଛି ମୋହନ ମାଝୀଙ୍କ ପାଇଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଯୋଉ 4 ମାସ ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବେ କହିଥିଲେ, ସ୍ୟାଣ୍ଡ ମାଫିଆ, ଲ୍ୟାଣ୍ଡ ମାଫିଆ, ଓଡ଼ିଶାକୁ ଲୁଟ୍ କରିଥିବା ନେତାମାନେ ଜେଲ ହାଜତ ଭିତରକୁ ଯିବେ। ଆଜି ସେ ପ୍ରଶ୍ନର ଉତ୍ତର ମୋହନ ମାଝୀଙ୍କ ଠାରୁ ସାରା ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି। ମାନସ ରଞ୍ଜନ ମଙ୍ଗରାଜ, ଭିକେ ପାଣ୍ଡିଆନ ଏବଂ ଡିଏନ୍ ମୁଖ୍ୟ ଜଗଦୀଶ ନାୟକଙ୍କର ଯୋଉ ପୁରା କେଳେଙ୍କାରୀ ଅଛି, ସ୍କାମ ଅଛି, ଏହାର ତଦନ୍ତ ହେବାର ଆବଶ୍ୟକତା ଅଛି। 30 କୋଟି କୋଉ ଆଧାରରେ ଜବତ ହେଲା, ସେ ପ୍ରସଙ୍ଗ ଏବେ କୋଉ ଫାଇଲରେ ଯାଇକି ପଡ଼ିଛି, କ'ଣ ଥିଲା ପୁରା ରହସ୍ୟ, ଏକଥା ଆଜି ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛି। ସରକାର ବଦଳିଛି ମୋହନ ବାବୁ, ଇଏ ନବୀନ ପଟ୍ଟନାୟକଙ୍କ ସରକାର ନୁହେଁ ଯେ ଜଗଦୀଶ ନାୟକ ଡିଏନ୍ ମୁଖ୍ୟ ସୁରକ୍ଷିତ ଭାବେ ରହିବ, ମାନସ ରଞ୍ଜନ ମଙ୍ଗରାଜ, ଭିକେ ପାଣ୍ଡିଆନ ସୁରକ୍ଷିତ ଭାବେ ରହିବ। ଯଦି ଭିକେ ପାଣ୍ଡିଆନ, ମାନସ ରଞ୍ଜନ ମଙ୍ଗରାଜ, ଜଗଦୀଶ ନାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ମୋହନ ମାଝୀ ସରକାରଙ୍କ ଉପରେ ଲୋକଙ୍କର ଭରସା ତୁଟିଯିବ, ମୋହନ ମାଝୀଙ୍କ ଉପରୁ ମଧ୍ୟ ଭରସା ତୁଟିଯିବ।
ମୋହନ ମାଝୀଙ୍କ ପାଇଁ ଅନେକ ଉଦାହରଣ ଅଛି। ଆମ ଦେଶର ଆଇନ କହୁଛି ଯେ ଯେଉଁମାନେ ରାଷ୍ଟ୍ରୀୟ ସମ୍ପତ୍ତିକୁ ହରିଲୁଟ କରିଛନ୍ତି, ଯେଉଁମାନେ ରାତାରାତି କଳା ଟଙ୍କାରେ ବଡ଼ ସାମ୍ରାଜ୍ୟ କରିଛନ୍ତି, ତାର ସ୍ୱଚ୍ଛତା ଆଣିବା ପାଇଁ, ତାର ତଦନ୍ତ କରିକି ତାର କ୍ଲାରିଟି ଆଣିବା ପାଇଁ, ଲୋକଙ୍କୁ ଜଣେଇବା ପାଇଁ ନେଇ ବାସ୍ତବରେ ଇଏ ତାର ଝାଳ ବୁହା ସମ୍ପତ୍ତି, ଇଏ ଏଥିରୁ ହଜାର କୋଟି ଟଙ୍କାର ମାଲିକ ବନିଛି। ଡିଏନ୍ ମୁଖ୍ୟ ଜଗଦୀଶ ନାୟକ ଏମିତି କୋଉ ବ୍ୟବସାୟ କରୁଥିଲେ ଯେ ରାତାରାତି ହଜାର ହଜାର କୋଟି ଟଙ୍କାର ମାଲିକ ବନିଗଲେ?
ସୁନୀଲ ବାବୁ, ଗୋଟିଏ ଦିନରେ 30 କୋଟି ଟଙ୍କା ଜବତ ହବ, ସୁନୀଲ ବାବୁ, ଏ କଣ ଛୋଟିଆ କଥା?
ଏ ପ୍ରଶ୍ନର ଏ କଥା ଯଦି ମୋହନ ବାବୁଙ୍କୁ ଏବେ ସାଧାରଣ କଥା ଲାଗୁଛି, ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ମୋର ମନେ ଅଛି ଦର୍ଶକ ବନ୍ଧୁ, ବିରୋଧୀ ଦଳ ମୁଖ୍ୟ ସଚେତକ ଥିବା ସମୟରେ ମୋହନ ବାବୁ ବିଧାନସଭାର ଗୃହ ଭିତରେ ନବୀନ ସରକାରର ଅନେକ କଳା କାରନାମାକୁ ଖୁଲାସା କରିଛନ୍ତି। ଭ୍ରଷ୍ଟାଚାର ଘଟଣାରେ ଏଇ ମୋହନ ବାବୁ ବିଧାନସଭାରେ ନବୀନ ସରକାରକୁ ଘେରୁଥିଲେ, ନବୀନ ବାବୁଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଥିଲେ। ମୋହନ ବାବୁ, ଆଜି ଆପଣ ନବୀନ ବାବୁଙ୍କ ଚୌକିରେ ବସିଛନ୍ତି, ଆପଣଙ୍କୁ ସେଇ ସମାନ ପ୍ରଶ୍ନ ଆମେ ଆପଣଙ୍କୁ କରୁଛୁ, ଓଡ଼ିଶାବାସୀଙ୍କ ପ୍ରଶ୍ନ ଯେ ଭିକେ ପାଣ୍ଡିଆନ କେବେ ଆରେଷ୍ଟ ହେବେ, ବନ୍ଧା ହେବେ, ଗିରଫ ହେବେ, ତଦନ୍ତ ହେବେ, ତଦନ୍ତ ପରିସରଭୁକ୍ତ ହେବେ? ଆଉ ଦର୍ଶକ ବନ୍ଧୁ, ଯୋଉ ଅଣ୍ଡା ବେପାରରୁ ହଜାର ହଜାର ଶହ ଶହ କୋଟି ଟଙ୍କାର ମାଲିକ ବନିଥିବା କହୁଥିବା ରାଜ୍ୟସଭାର ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କର ପୁରା କଳା ସାମ୍ରାଜ୍ୟର ଚିଠାକୁ ଦର୍ଶକ ବନ୍ଧୁ ମୋହନ ମାଝୀଙ୍କ ସରକାର ଯଦି ଚାହିଁବ ସାମ୍ନାକୁ ଆସିପାରିବ।
ଅଣ୍ଡା ବେପାରୀ କୁହନ୍ତୁନି ସୁନୀଲ ବାବୁ, ସେ କୁଆଡ଼େ ଗଣମାଧ୍ୟମର କୁଆଡ଼େ ଗୋଟେ ଚେୟାରମ୍ୟାନ୍ ଅଛନ୍ତି, ବାଧିବ ଲୋକମାନଙ୍କୁ, ଗୋଟେ କଷ୍ଟ ଦବ। ଅଣ୍ଡା ବେପାରୀ କୁହନ୍ତୁନି ସୁନୀଲ ବାବୁ, ମାନସ ବାବୁ ଅଣ୍ଡା ବେପାର ଚଳୁଛନ୍ତି, ଖରାପ ଲାଗିବ।
ସୁଧାଂଶୁ ବାବୁ, ଏ ପୁରା ସାମ୍ରାଜ୍ୟକୁ ଘଣ୍ଟ ଘୋଡ଼େଇବା ପାଇଁ ଯାହାର କୌଣସି ପରିଚୟ ନାହିଁ, ଯାର ଗଣମାଧ୍ୟମ ବୋଲି କୁହାଯାଉଛି, ଇଏ କାହା ଟଙ୍କାରେ ଚାଲିଛି, କିଏ ଚଲଉଛି, କିଏ ତାର ମାଲିକ, କିଏ ତାର ପୃଷ୍ଠପୋଷକତା, ତାର କୌଣସି ଠିକଣା ନାହିଁ।
ନାଇଁ, ମୁଁ ସୁନୀଲ ବାବୁ ଜାଣିବାକୁ ଚାହୁଁଛି, ଯଦି ନବୀନ ବାବୁଙ୍କ ସାମ୍ନାରେ ବା ଆଖିରେ ଯଦି ସୌମ୍ୟରଞ୍ଜନ ପଟ୍ଟନାୟକ ଗଣମାଧ୍ୟମ ସଂସ୍ଥାରେ ଇଓଡବ୍ଲ୍ୟୁ ପଶିଲା, ଦାଗି ହେଇଗଲା, ତାହେଲେ ନନ୍ଦିଘୋଷ ଏବଂ ସକାଳ ଏବେ କେମିତି ପୁରା ସ୍ୱଚ୍ଛ ହେଇଗଲା? କାହା ପଇସାରେ ଏସବୁ ଗଣମାଧ୍ୟମ ସଂସ୍ଥା ଉଠିଛି? କାହିଁକି ମାନସ ବାବୁକୁ ଏତେ ସୁରକ୍ଷା ଦିଆଯାଉଛି?
ଇଏ ସୁଧାଂଶୁ ବାବୁ,
ଏ ପଛରେ ମୋହନ ମାଝୀଙ୍କର କଣ ସ୍ୱାର୍ଥ ରହିଛି? ମନମୋହନ ସାମଲଙ୍କର କଣ ବାଧ୍ୟବାଧକତା ଅଛି? କାହିଁକି ମାନସ ବାବୁକୁ ଏତେ ଦରଦ ଦେଖୁଛନ୍ତି? ଭିକେ ପାଣ୍ଡିଆନଙ୍କ ପ୍ରତି ଏତେ ଦରଦ କାହିଁକି, ନା ଭୟ କରୁଛନ୍ତି?
ଦର୍ଶକ ବନ୍ଧୁ, ଇଏ ପୁରା ଟିମ୍ ମୋହନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଯଦି ବିଜୁ ଜନତା ଦଳର ପେଟ ବଡ଼ ହେଇଯାଇଥିବା, ଚେର ଲମ୍ବା ହେଇଯାଇଥିବା ନେତାମାନଙ୍କର ସମ୍ପତ୍ତିର ଖୋଳତାଡ଼ ମୋହନ ସରକାର ନ କରେ, ଯଦି ଏମାନେ ବ୍ଲାକ୍ ମନି ମାଧ୍ୟମରେ ନିଜର ସାମ୍ରାଜ୍ୟକୁ ଆହୁରି ବିସ୍ତାର କରନ୍ତି, ତାହେଲେ ମୋହନ ମାଝୀ ମନେ ରଖନ୍ତୁ ସୁରକ୍ଷିତ ନୁହନ୍ତି। ମୋହନ ମାଝୀଙ୍କ ସିଟ୍ ଚୌକି ଟଳମଳ ଦର୍ଶକ ବନ୍ଧୁ।
ଏକ୍ଜାକ୍ଟଲି।
ଦର୍ଶକ ବନ୍ଧୁ, ମୋହନ ମାଝୀ ଓଡ଼ିଶାରୁ 500 କୋଟି ଟଙ୍କା ନେଇକି ଲଣ୍ଡନ ଯିବାର ନାହିଁ, କିନ୍ତୁ ଭିକେ ପାଣ୍ଡିଆନ ଦର୍ଶକ ବନ୍ଧୁ ଲଣ୍ଡନରେ ଘର କରିଛନ୍ତି, ଆମେରିକାରେ ଘର କରୁଛନ୍ତି। କାଲି ସକାଳେ କିଛି ହବ ଫୁର୍କି ଦର୍ଶକ ବନ୍ଧୁ ଭିକେ ପାଣ୍ଡିଆନ ଉଡ଼ିଯିବେ।
ଯେମିତି ନୀରବ ମୋଦି ଦେଶରୁ ପଳେଇଲେ, ବିଜୟ ମାଲ୍ୟା ଯେମିତି ପଳେଇଲେ।
ମୋହନ ମାଝୀ ତ ଦର୍ଶକ ବନ୍ଧୁ କେଉଁଝରରେ ରହିବେ, ଭୁବନେଶ୍ୱରରେ ରହିବେ, ଓଡ଼ିଶା ଭିତରେ ରହିବେ, ପରିବାରକୁ ଛାଡ଼ିକି ଅଷ୍ଟ୍ରେଲିଆ କି ଲଣ୍ଡନ ଯାଇପାରିବେ ନାହିଁ। ଆଉ ଦର୍ଶକ ବନ୍ଧୁ, ମାନସ ରଞ୍ଜନ ମଙ୍ଗରାଜ ଏ ବାବୁ ଆବଶ୍ୟକତା ପଡ଼ିଲେ ଇଏ ଅଷ୍ଟ୍ରେଲିଆ ପଳେଇବେ, ଆଫ୍ରିକା ପଳେଇବେ ଦର୍ଶକ ବନ୍ଧୁ,
ଆତ୍ମଗୋପନ କରିବେ। ଏବେ ତ 6 ମାସ ତଳେ
ସମ୍ପତ୍ତିର ସୁରକ୍ଷା ପାଇଁ ମାନସ ରଞ୍ଜନ ମଙ୍ଗରାଜ ଦର୍ଶକ ବନ୍ଧୁ ଆଫ୍ରିକା ପଳେଇବେ, ମନେ ରଖନ୍ତୁ।
ସୁନୀଲ ବାବୁ, ଏପର୍ଯ୍ୟନ୍ତ ମାନସ ବାବୁ ଘରୁ ବାହାରି ପାରୁନାହାନ୍ତି। ଦେଖୁଛନ୍ତି ଆପଣ ତାଙ୍କୁ କୋଉଠି?
ଗଞ୍ଜାମର ନେତାମାନେ ଖୋଜୁଛନ୍ତି।
42 ଲକ୍ଷ ଟଙ୍କା କୁଆଡେ ସୁନୀଲ ବାବୁ ଆତ୍ମସାତ କରିଛନ୍ତି ଗୋଟେ ଦିଟା ନେତା ଠାରୁ।
ସାଧାରଣ କଥା, ଜଣେ ଜଣେ ଦି ଜଣ
ନାଇଁ, କୋଟି କୋଟି ଟଙ୍କା ଖାଇଛନ୍ତି କିନ୍ତୁ ଜଣେ ଦି ଜଣଙ୍କ ଠାରୁ, ଯୋଉ କଥା ମାନେ ମୋବାଇଲରେ ପୁରା ଅଡିଓରେ ବୁଲୁଛି ସୁନୀଲ ବାବୁ।
ଆପଣ ସଂଖ୍ୟା କମେଇ ଦେଲେ ମାନସ ବାବୁଙ୍କର କ୍ରେଡିଟ
ନାଇଁ, ଗୋଟିଏ ଲୋକର ସୁନୀଲ ବାବୁ ଅଡିଓ ଯଦି 42
ହଜାର ହଜାର କୋଟି ଟଙ୍କାର ଦର୍ଶକ ବନ୍ଧୁ ଏମାନେ ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରିଛନ୍ତି।
ତଥାପି ମୋହନ ମାଝୀଙ୍କ ସରକାର ଦରଦ, ଲଜ୍ଜା ଲାଗିବା କଥା।
ମୋହନ ବାବୁ, ମାନସ ରଞ୍ଜନ ମଙ୍ଗରାଜ, ସଞ୍ଜୟ ରାଉତଙ୍କ ଭଳି ଶିବସେନାର ସ୍ପୋକ୍ସ ପର୍ସନ, ରାଷ୍ଟ୍ରୀୟ ସ୍ପୋକ୍ସ ପର୍ସନ, ନ୍ୟାସନାଲ ସ୍ପୋକ୍ସ ପର୍ସନ ଭଳି ନେତା ନୁହନ୍ତି। ସେ ଯିଏ ବି ହୁଅନ୍ତୁ ନା କାହିଁକି, ଆଇନର ଉର୍ଦ୍ଧ୍ୱରୁ କେହି ନୁହନ୍ତି ଦର୍ଶକ ବନ୍ଧୁ। ଯେଉଁମାନେ ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ମୋହନ ସରକାର ତଦନ୍ତ କରିବାର ଆବଶ୍ୟକତା ଅଛି। କେବଳ ମାନସ ରଞ୍ଜନ ମଙ୍ଗରାଜକୁ ବାନ୍ଧିକି ଜେଲ ପଠେଇଦେଲେ ହବ ନାହିଁ, ବିକେ ପାଣ୍ଡିଆନକୁ ଜେଲ ପଠେଇଦେଲେ କି ଜଗଦୀଶ ନାୟକକୁ ଜେଲ ପଠେଇଦେଲେ ହବ ନାହିଁ ଦର୍ଶକ ବନ୍ଧୁ। ଦଣ୍ଡ ସହିତ ଏମାନେ ଓଡ଼ିଶାର ଯୋଉ ସମ୍ପତ୍ତିକୁ ଲୁଟ୍ କରିଛନ୍ତି, ସେ ସମ୍ପତ୍ତିକୁ ଓଡ଼ିଶାବାସୀଙ୍କୁ ଫେରାଇବାର ଦାୟିତ୍ୱ ମଧ୍ୟ ମୋହନ ସରକାରଙ୍କୁ ନେବାକୁ ପଡ଼ିବ ଦର୍ଶକ ବନ୍ଧୁ। ଏଇ କଥା ଆଜି ସାରା ଓଡ଼ିଶା ସ୍ପଷ୍ଟ ଭାବେ ପଚାରୁଛି। ମୋହନ ବାବୁ, ଓଡ଼ିଶାବାସୀ ଚାହୁଁଛନ୍ତି ଏକ ବଡ଼ ପରିବର୍ତ୍ତନ। ଯେମିତି ନବୀନ ସରକାରକୁ ପରିବର୍ତ୍ତନ କରିକି ବିଜେପି ସରକାରକୁ ଓଡ଼ିଶାକୁ ଆଣିଲେ, ଠିକ ସେଇଭଳି ଓଡ଼ିଶାବାସୀ ଦେଖିବା ପାଇଁ ଚାହୁଁଛନ୍ତି ମୋହନ ମାଝୀଙ୍କ ସରକାରର ଦମ କେତେ। ଗରିବ ଲୋକ, ସାଧାରଣ ଲୋକଙ୍କ ସରକାର, ଇଏ ଲୋକଙ୍କ ସରକାର ନା କିଛି ପୁଞ୍ଜିପତି ମାଫିଆ ମାନଙ୍କର ସରକାର, ଏକଥା ଆଜି ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି। ମୋହନ ବାବୁ, ଆପଣ ସ୍ପଷ୍ଟ ଭାବେ ଆପଣଙ୍କ ଉପରେ ବିଶ୍ୱାସ ଅଛି। ଜଣେ ସାଧାରଣ ପରିବାରରୁ ଆସିଥିବା ବ୍ୟକ୍ତି ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀର ଦାୟିତ୍ୱରେ ଅଛନ୍ତି, ନିଶ୍ଚିନ୍ତ ଭାବେ ଓଡ଼ିଶାବାସୀଙ୍କର ସେଇ ବିଶ୍ୱାସ ରହିବା ନିଶ୍ଚିନ୍ତ ଯେ ମୋହନ ମାଝୀ, ବିକେ ପାଣ୍ଡିଆନ, ଜଗଦୀଶ ପ୍ରସାଦ ନାୟକ ଏବଂ ମାନସ ରଞ୍ଜନ ମଙ୍ଗରାଜଙ୍କର ପୁରା କଳା ସାମ୍ରାଜ୍ୟର ଭଣ୍ଡାଫୋଡ଼ କରିବେ। ସମୟ ଶେଷ ଦର୍ଶକ ବନ୍ଧୁ, ଏ ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତା କାଲି ଏ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହବ, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ଯେତେବେଳେ ସୁଧାଂଶୁ ବାବୁ ଏବଂ ମୁଁ ନିର୍ଭୀକତାର ସହିତ ଲଢ଼େଇ କରୁଛୁ ଆପଣମାନଙ୍କ ପାଇଁ, ଏଇ କଥାକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚେଇବାର ଦାୟିତ୍ୱ ମଧ୍ୟ ଆମକୁ ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କର। ଏ ଭିଡ଼ିଓକୁ, ଆମର ପ୍ରତିଟି କଥାକୁ ମୋହନ ସରକାର ପାଖରେ ପହଞ୍ଚେଇବା, ଓଡ଼ିଶାର ପ୍ରତିଟି କୋଣରେ ପହଞ୍ଚେଇବାର ଦାୟିତ୍ୱ ଦର୍ଶକ ବନ୍ଧୁ ଆପଣମାନଙ୍କର। ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ବିରୁଦ୍ଧରେ ନା କେବେ ଆମେ ସାଲିସ କରିବୁ, ନା କେବେ ପଛଘୁଞ୍ଚା ଦେବୁ। ଆମେ ସ୍ପଷ୍ଟ ଭାବେ କହୁଛୁ ଦର୍ଶକ ବନ୍ଧୁ, ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ଆମେ ପ୍ରତ୍ୟେକ ସମୟରେ ଆପଣଙ୍କ ପାଇଁ ଲଢ଼େଇ କରିବୁ। ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଏଇ ଯୋଉ କଳା ସାମ୍ରାଜ୍ୟର ବଡ଼ ବଡ଼ ହାତୀମାନଙ୍କର ଅଛି, ହାତୀମାନଙ୍କର ଧଳା ଚେହେରାକୁ ଦର୍ଶକ ବନ୍ଧୁ ଓଡ଼ିଶାବାସୀ ଜାଣନ୍ତୁ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଏଠି ରଖିବା। ଆସନ୍ତାକାଲି ଠିକ୍ ଏଇ ପ୍ରସଙ୍ଗରେ ଆଉ କିଛି ତଥ୍ୟକୁ ନେଇକି ଆମେ ଆପଣଙ୍କ ସାମ୍ନାକୁ ଆସିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।